ଏଇ ଛୋଟ ପ୍ରୟାସଟି ଯେଉଁ ଆଜି ମୋତେ ଗୋଟେ ସୁଯୋଗ ମିଳିଛି, ଏଇ ଛୋଟ ପ୍ରୟାସରେ ପ୍ରତ୍ୟେକ ଗୁରୁ ଭାଇ ଏବଂ ମା ମାନେ ଯେଉଁ ତିଆରି ହେବା ପାଇଁ ଯେଉଁ ପ୍ରଚେଷ୍ଟା ଗୋଟେ, ଯେ ସେମାନେ ନିଜ ଜୀବନରେ କେମିତି ବଞ୍ଚିବେ ଆଉ ବଢ଼ିବେ, ତାର ଏଇଟା ଗୋଟେ ବଡ଼ ପ୍ରୟାସ। ବହୁତ ଗୁରୁ ଭାଇମାନଙ୍କୁ ଆମେ ଯେତେବେଳେ ଦୀକ୍ଷା ଦଉ, ସେଇ ସମୟରେ ଆମେ କହୁ ଯେ ଭାଇ ଟିକେ ଦୀକ୍ଷା ନେଇଯାଅ, ତୁମ ଜୀବନରେ ବହୁତ କିଛି ଉନ୍ନତି ହେବ, ତୁମେ ଭଲରେ ରହିବ, ସୁଖ ଶାନ୍ତି ମିଳିବ। ଏଇ କଥାଟା ପ୍ରାୟ ଆମେ ଦୀକ୍ଷା ଦେଲା ବେଳେ କହୁ। କିନ୍ତୁ କିଛି ଭାଇ ଉତ୍ତର ଦିଅନ୍ତି ଯେ ଭାଇ ଏଗୁଡ଼ା କରିବା ପାଇଁ ମୋର ଟିକେ ସମୟ ନାହିଁ। ଆଉ ଏଇ କଥା ଉପରେ ମୁଁ ଆଲୋଚନା କରିବି। ଯୋଉ ଭାଇମାନେ କୁହନ୍ତି ମାନେ ମତେ ଏଇ ସବୁ କରିବା ପାଇଁ ସମୟ ନାହିଁ, ଟାଇମ୍ ନାହିଁ। ଆମେ ଯେତେ ବି ଯାଉ ଦୀକ୍ଷା ପାଇଁ କହୁ, ମଣିଷକୁ ବଞ୍ଚିବା ପାଇଁ ଆମେ କହୁ, କିନ୍ତୁ ସେମାନେ ବଞ୍ଚିବା ପାଇଁ ଚାହାନ୍ତି ନାହିଁ। ତାର ଜୀବନ ତ ମୁଁ କିଛି ପ୍ରମାଣ ଦେବି, ଏଇ କଥା ଉପରେ ହିଁ ପ୍ରମାଣ ଦେବି ଯେ ମଣିଷକୁ ଯେତେବେଳେ ଆମେ କହୁ ଦୀକ୍ଷା ନେବା ପାଇଁ, ସିଏ ବଞ୍ଚିବା ପାଇଁ ଚାହେଁ ନାହିଁ, କୁହେ ମୋ ପାଇଁ ସମୟ ନାହିଁ ଏ କାମ କରିବା ପାଇଁ। ଆମେ ଯେତେ ବି କାମ କରୁ, ଠାକୁରଙ୍କର ଯେତେବେଳେ ଦୀକ୍ଷା ଦେଲାବେଳେ ବିଧାନ କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ତାପରେ ପ୍ରଣାମ କରିବା, ସତ୍ୟ ଅନୁଜ୍ଞା ପଢିବା, ଯୋଉ ଯୋଉ କଥା ଗୁଡାକ କହିବି ପ୍ରାୟ କେହି କରନ୍ତି ନାହିଁ। ଏଠି ଯେତେ ବି ବସିଛନ୍ତି କେହି ବି କରନ୍ତି ନାହିଁ। ତେଣୁ ମୁଁ ଏଇଟାକୁ ଆଉ ଥରେ ରିପିଟ୍ କରିକିନା କହିବି। କାହିଁକି କହିବି ଯେ ଆପଣମାନେ କେମିତି ବଞ୍ଚିବେ। କାହିଁକି ଏଇ ଦୀକ୍ଷା କଥା ଯେତେବେଳେ କୁହାଯାଏ ମଣିଷକୁ, ସେମାନେ କୁହନ୍ତି ମୁଁ ପାରିବି ନାହିଁ। ଏଇ ୱାର୍ଡଟା ଉପରେ ମୁଁ ଆଜି ଆଲୋଚନା କରିବି। କାହା ପାଇଁ କରିବ? ଠାକୁର ଯେତେ ବିଧାନ ଦେଇଛନ୍ତି ମୋ ପାଇଁ ଦେଇଛନ୍ତି, ଅନ୍ୟ କାହା ପାଇଁ ଦେଇନାହାନ୍ତି। ଠାକୁର ନିଜେ କୌଣସି ବିଧାନ ଦେଇନାହାନ୍ତି ଯେ ତାଙ୍କ ପାଇଁ କରିବା ପାଇଁ। ଠାକୁରଙ୍କ ପାଇଁ କରିବା ପାଇଁ କୌଣସି ବି ବିଧାନ ଦିଆ ହେଇନାହିଁ। ତା ବି ପ୍ରମାଣ କରି ମୁଁ ଆପଣଙ୍କୁ ବୁଝେଇଦେବି। ଯେତେ ବି ବିଧାନ ଅଛି ନିଜ ପାଇଁ। ଫାର୍ଷ୍ଟ ସେଇ କଥାଟା ହିଁ କହିବି, ଏକ କ୍ଲାସର ପାଠ ଯୋଉ ଆମେ ଦୀକ୍ଷା ସମୟରେ ପ୍ରତ୍ୟେକ ଗୁରୁ ଭାଇମାନଙ୍କୁ ଋତ୍ୱିକ ଦାଦା ମାନେ କହିଥାନ୍ତି। ତାହେଲେ ପ୍ରଥମ କଣ କହିଥାନ୍ତି? ଯେତେବେଳେ ଦୀକ୍ଷା ଦିଆଯାଏ ଗୋଟେ ଭାଇଙ୍କୁ ଏବଂ ଗୋଟେ ମାଙ୍କୁ, ଯିଏ ବି ଦୀକ୍ଷା ନେଉ ତାକୁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତରେ ଉଠିବା କଥା। କାହିଁକି ଜଣେ ବ୍ରହ୍ମ ମୁହୂର୍ତ୍ତରେ ଉଠିବ? ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଐଶ୍ୱରିକ ଆଶୀର୍ବାଦ ପ୍ରାପ୍ତ ହୁଏ। ସେଇ ସମୟରେ ଦେବତା ମାନେ ଭ୍ରମଣ କରନ୍ତି, ଆଉ ସେଇ ସମୟରେ କିଛି ଦାନ ବି ମଧ୍ୟ ସେମାନେ ପାଇବା ପାଇଁ ଇଚ୍ଛା କରନ୍ତି, ଆଉ ସେଇଟା ମଣିଷ ଦିଏ। ଆଉ କଣ ହୁଏ? ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ଆୟୁଷ ବୃଦ୍ଧି ହୁଏ। କାହିଁକି ହୁଏ? ଯୋଉମାନେ ଅଳସୁଆ, 8ଟା 9ଟା 7ଟା 10ଟା ବେଳେ ଯୋଉମାନେ ଉଠନ୍ତି ତାମାନେ ଅଳ୍ପାୟୁ ହୁଅନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଏତିକି ଫାଇଦା ହୁଏ। ତାପରେ କଣ କରିବା? ତାପରେ ଆମେ ପ୍ରଣାମ କରିବା। ବହୁତ ଲୋକ ଦାନ୍ତ ଘଷିକିନା ବି ଇଷ୍ଟଭୃତି ଦିଅନ୍ତି, କିଛି ଲୋକ ଦିଅନ୍ତି ନାହିଁ, ସେଠାରେ କୌଣସି ଆପତ୍ତି ନାହିଁ, ଯାହାର ଯୋଉଟା ଇଚ୍ଛା। କିନ୍ତୁ ବସ୍ତ୍ରଟା ଚେଞ୍ଜ କରିବାର ଆବଶ୍ୟକତା ରହିଛି। ବିଛଣାରୁ ଉଠି ସାରିଲା ପରେ ବସ୍ତ୍ରଟାକୁ ଚେଞ୍ଜ କରିବାର ଆବଶ୍ୟକତା, ସୁବିଧା ଅସୁବିଧା ରହିଛି, ତେଣୁ ଡ୍ରେସ୍ ବସ୍ତ୍ରଟା ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତାପରେ ଠାକୁର ଘରକୁ ଯାଇ ପ୍ରଣାମ କରିବାର ଅଛି। କଣ? ଓಂ ବ୍ରହ୍ମ ପରବ୍ରହ୍ମ କୁଳମାଳିକା ରାଧାସ୍ୱାମୀ ଦୟାଲଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଇ ମନ୍ତ୍ରଟା ପାଠ କରି ଆମେ ପ୍ରଣାମ କରିବା। ପ୍ରଣାମ କାହିଁକି କରିବା? ସେକେଣ୍ଡ ଜିନିଷ, ଫାର୍ଷ୍ଟ ବ୍ରହ୍ମ ମୁହୂର୍ତ୍ତର ବେନିଫିଟ କହିଲି, ପ୍ରଣାମ କାହିଁକି କରିବା? ଯଦି ସକାଳୁ ଉଠି ସ୍ୱାମୀ ସ୍ତ୍ରୀର ଟେନସନ ହୁଏ, ସେଇ ଟେନସନଟା ଦିନ ସାରା ରୁହେ। ମା ପୁଅର ଯଦି ଟେନସନ ହୁଏ, ସେ ଟେନସନଟା ଦିନ ସାରା ରୁହେ। ଗୋଟେ ଦିନ କାହିଁକି, 3 ଦିନ 4 ଦିନ ବି ରହିଯାଏ। କୌଣସି କାରଣବଶତଃ ସକାଳୁ ଉଠିଲେ ଯଦି କାହା ସହିତ ବି ପରିବାର ବର୍ଗ ସହିତ ଟେନସନ ହୁଏ, ସେ ଟେନସନଟା ସବୁଦିନ ରୁହେ। ତେଣୁ ପ୍ରଥମେ ଠାକୁର ଘରକୁ ଯିବା, ତାହେଲେ ପ୍ରଣାମ କରିବା। କାହିଁକି ପ୍ରଣାମ କରିବା? ଆଧ୍ୟାତ୍ମିକ ଦୃଷ୍ଟିରୁ, ଯୋଉଟା କି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବା। ତାପରେ କଣ କରିବା? 6ଟା ରିପୁ। ଯେତେବେଳେ ଦୀକ୍ଷାପତ୍ର ଅଛି, ଦୀକ୍ଷାପତ୍ରରେ ସବୁଠାରୁ ବଡ ବଡ ଅକ୍ଷରେ ସତ ଅନୁଜ୍ଞା ଲେଖା ହେଇଛି। ଇଷ୍ଟଭୁକ୍ତି ମନ୍ତ୍ର ଅପେକ୍ଷା ସତ ଅନୁଜ୍ଞାଟା ସବୁଠାରୁ ବଡ ଅକ୍ଷର ଲେଖା ହେଇଛି। କାହିଁକି? ମଣିଷର 6ଟା ରିପୁ କଣ୍ଟ୍ରୋଲ ହେଇପାରେ ନାହିଁ। ତେଣୁ ଠାକୁର କହିଦେଲେ ଯେ ଏଇଟାକୁ ପ୍ରତ୍ୟେକ ଦିନ ପାଠ କରିବା ପାଇଁ ପଡିବ। କଣ? ମୁଁ ଅକ୍ରୋଧୀ, ମୁଁ ଅମାନି, ନିରଳସ। ମୁଁ କ୍ରୋଧ କରିବି ନାହିଁ, ମୁଁ ଅମାନି ହେବି ନାହିଁ। ଏଇ ଯୋଉ ଜିନିଷଟା ସତ ଅନୁଜ୍ଞା, ମାନେ 6ଟା ରିପୁକୁ କଣ୍ଟ୍ରୋଲ କରିବା ପାଇଁ ଠାକୁର ପରାମର୍ଶ ଦେଲେ। ଆମେ ଘରେ, ଆମ ପାଖରେ, ମୋ ପାଖରେ ବି ସେଇ ଭିତରୁ 6ଟା ରିପୁ ଭିତରୁ ନିହାତି କୌଣସି ନା କୌଣସି ଗୋଟେ ଦିଟା ରିପୁ ଅଛି, ଯୋଉଟା ପାଇଁ ମୁଁ ଆଗକୁ ବଢି ପାରୁନାହିଁ। ତେଣୁ ଯଦି ମୁଁ ଆଜିଠୁ ଆରମ୍ଭ କରିବି, ପ୍ରତିଜ୍ଞା କରିବି ଯେ ମୁଁ କ୍ରୋଧ କରିବିନି, ମୁଁ ଅମାନି ହେବିନି, ନିରଳସ ହେବିନି, ତାହେଲେ ପ୍ରତ୍ୟେକ ଦିନ କଲେ ହେଇପାରେ 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, ଜୀବନ ସାରା ବି ଲାଗିପାରେ ଏଇ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ମୁଁ ଯଦି କରେ ତାହେଲେ ମୋ ଜୀବନରେ ଉନ୍ନତି ଅଛି। ତାହେଲେ ଯୋଉ ବିଧାନଟା ଠାକୁର ବତେଇଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ, ଠାକୁରଙ୍କ ପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛେ କି? ଠାକୁରଙ୍କ ପାଇଁ ପ୍ରଣାମ କରୁଛେ କି? ଠାକୁରଙ୍କ ପାଇଁ ଆମେ ସତ ଅନୁଜ୍ଞା ପଢୁଛେ କି? ସବୁ କରୁଛେ ନିଜ ପାଇଁ। ତାପରେ କଣ କରିବା? ନାମ ଧ୍ୟାନ କରିବା।
କାହିଁକି ନାମ ଧ୍ୟାନ କରିବା? ନାମ ଧ୍ୟାନ କଲେ କଣ ବେନିଫିଟ ଅଛି, ଏଇଟା ତ ଆମକୁ ଜାଣିବା ଦରକାର। ଆମେ ଯେତେବେଳେ ନାମ ଧ୍ୟାନ କରୁ, ଚକ୍ର ଫଟୋ ସାମ୍ନାରେ ରଖୁ, କେତେ ଡିଷ୍ଟାନ୍ସରେ? ଗୋଟେ ହାତ ପ୍ଲସ୍ ଆଉ ଗୋଟେ ବିତା, ସେଇ ସିଧାରେ ଏଇ ଭ୍ରୁ ଯୋଉ ଅଛି ଦୁଇ ଆଖିର ମଝି ଭ୍ରୁଲତାରୁ ଏଇ ସିଧାରେ ଆମେ ଅନେଇକିନା ଚକ୍ରଫଟକୁ ଧ୍ୟାନ କରିବା। ଧ୍ୟାନ କଲେ କଣ ବେନିଫିଟ ଅଛି? ମଣିଷର ବେନିଫିଟ ଅଛି ନା ଠାକୁରଙ୍କର ବେନିଫିଟ ଅଛି? ଆମେ ଧ୍ୟାନ କଲେ କାର ବେନିଫିଟ ଅଛି, ଏଇଟା ତ ଆମକୁ ଜାଣିବା ଦରକାର। ତ ଆମେ ଯେତେବେଳେ ଚକ୍ର ଫଟୋ ଭିତରେ ଗୋଟେ ଛୋଟ ଠାକୁରଙ୍କର ଫଟୋ ଅଛି, ତାକୁ ଲକ୍ଷ୍ୟ କରି ଫଟୋରେ ଧ୍ୟାନ କରିବା। ଧ୍ୟାନ କରିବା ସମୟରେ କିଛି ଡେରି ପରେ ଆଖି ବୁଜିକରି ଧ୍ୟାନ କରିବା। ଧ୍ୟାନ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ଏବଂ ସନ୍ଧ୍ୟାବେଳେ କରାଯାଏ। ସେ ତାହେଲେ କଲେ କଣ ବେନିଫିଟ କଲେ? ନାମ ଧ୍ୟାନ କଲେ ଯୋଉ ଆଜ୍ଞା ଚକ୍ର ମାଧ୍ୟମରେ ପଛରେ ପିଟୁଟାରୀ ଗ୍ଲାଣ୍ଡ ଅଛି। ପିଟୁଟାରୀ ଗ୍ଲାଣ୍ଡ ମାନେ ଏଇ ଯୋଉ ମେରୁଦଣ୍ଡ ଅଛି ବେକ ସିଧାରେ, ଆଉ ଏଇ ଦୁଇ କାନ ସିଧାରେ, ଆଉ ଏଇ ସିଧାରେ, ମାନେ ପୁରା ଏପଟୁ ମାରିଲେ ତୀର ଏପଟେ ବାହାରିବ, ଏପଟୁ ମାରିଲେ ଏପଟେ ବାହାରିବ, ଯୋଉଟା ମଝି ସେଣ୍ଟର ଜାଗା ସେଇଠି ପିଟୁଟାରୀ ଗ୍ଲାଣ୍ଡ ଅଛି। ପିଟୁଟାରୀ ଗ୍ଲାଣ୍ଡରୁ 9 ପ୍ରକାର ରସ କ୍ଷରିତ ହୁଏ। ମଣିଷ ଯେତେବେଳେ ଛୋଟ ଛୁଆଟା ବୃଦ୍ଧି କେତେବେଳେ ହୁଏ? ପିଟୁଟାରୀ ଗ୍ଲାଣ୍ଡରେ ଯୋଉ 9ଟା ରସ ମାନେ କ୍ଷରିତ ହୁଏ, ସେଇ ରସ ମାଧ୍ୟମରେ ଛୁଆଟା ଛୋଟରୁ ବଡ ହୁଏ, ମାନେ ବୃଦ୍ଧି ହୁଏ। ସେତିକି ଭିଟାମିନ ଦିଏ ପିଟୁଟାରୀ ଗ୍ଲାଣ୍ଡ। ଆଉ କଣ ଦିଏ? ବ୍ରେନ୍ ସେଲ୍ ଡେଭଲପ ହୁଏ, ଛୁଆ ମାନଙ୍କର ବ୍ରେନ୍ ସେଲ୍ ଡେଭଲପ ହୁଏ। ଆଉ କଣ ହୁଏ? ଏଇ ଯୋଉ ପିଟୁଟାରୀ ଗ୍ଲାଣ୍ଡରେ ଶରୀରଟା ସୁସ୍ଥ ରଖେ। ଆଉ ପିଟୁଟାରୀ ଗ୍ଲାଣ୍ଡରେ ମେଲାନିନ ଯୋଉ କ୍ଷରିତ ହୁଏ, ମେଲାନିନ ଯୋଉ କ୍ଷରିତ ହୁଏ ଯୌବନ ଅବସ୍ଥାରୁ ହୁଏ। ଏଇ ଯୋଉ 9ଟା ରସ ଯୋଉ କ୍ଷରିତ ହୁଏ, 9ଟା ରସ 40 ବର୍ଷ ପର୍ଯ୍ୟନ୍ତ କ୍ଷରିତ ହୁଏ, ତାପରେ ଧୀରେ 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 କମିଯାଏ। ତାହେଲେ ପିଟୁଟାରୀ ଗ୍ଲାଣ୍ଡ ଦ୍ୱାରା ହିଁ ଆମର ଶରୀର ସୁସ୍ଥ ରୁହେ, ଉନ୍ନତ ହୁଏ ଏବଂ ବୃଦ୍ଧି ପ୍ରାପ୍ତ ହୁଏ। ତାହେଲେ ଆମେ ନାମ ଧ୍ୟାନ କଲେ କଣ ହୁଏ? ବ୍ରେନ୍ ସେଲ୍ ଡେଭଲପ ହୁଏ। ଆମେ ଯୋଉ ଛୁଆମାନଙ୍କୁ ଆମେ ସବୁ ଦଉ ବ୍ରେନ୍ ଥାଲକୁଡ଼ି ପତ୍ର ହୁଏ, ଥାଲକୁଡ଼ି ପତ୍ର କଥା ବି କହିବି। ତ ଯାହା ବି ହଉ, ଏଇ ଯୋଉ ବ୍ରେନ୍ ସେଲ୍ ଡେଭଲପ ହୁଏ, ପିଲାମାନେ ସ୍ମରଣ ଶକ୍ତି ହୁଏ, ଭଲ ମନ୍ଦ ବିଚାର କରିବାର ଶକ୍ତି ଯୋଉ ହୁଏ। ଆମେ କାହା ସହିତ ଧରିନେଉ ଗୋଟେ କିଏ ମତେ ଗାଳି ଦେଲା, ମୁଁ ସାଙ୍ଗେ ସାଙ୍ଗେ ଜବାବ ଦେଇ ଦଉଛି, କାହିଁକି ଆମର ବ୍ରେନ୍ ସେଲ୍ ଡେଭଲପ ନାହିଁ, ମୁଁ ତାର ପ୍ରତି ଉତ୍ତର ଦେଇଦିଏ। ଯେତେବେଳେ ଆମେ ନାମ ଧ୍ୟାନ କରିବା, ଆମର ସେତେବେଳେ ବିଚାର କରିବାର ଶକ୍ତି ଆସିଯାଏ। ସେଇ ଯୋଉ ବିଚାର କରିବାର ଶକ୍ତିଟା ଆସିଯାଏ, ତାହେଲେ ଆମେ ତାକୁ ଜବାବ ଦେବା ନା ନାହିଁ, ଏଇ ଆନ୍ସରଟା ଆମେ ପାଇଯାଉ। ତାହେଲେ ଏଇ ଆନ୍ସରଟା ଆସେ କୋଉଠୁ? ଯେତେବେଳେ ମୋଟର ନର୍ଭ ଆଉ ସେନ୍ସରି ନର୍ଭ କୋଅର୍ଡିନେସନ ହୁଏ। ପିଟୁଟାରୀ ଗ୍ଲାଣ୍ଡରୁ ତ 9ଟା ରସ କ୍ଷରିତ ହୁଏ। ଯେତେବେଳେ ନାମ ଧ୍ୟାନ ବି କରୁ, ମୋଟର ନର୍ଭ ଆଉ ସେନ୍ସରି ନର୍ଭ ଦୁଇଟା କୋଅର୍ଡିନେସନ ହୁଏ। ମୋଟର ନର୍ଭ ଆଉ ସେନ୍ସରି ନର୍ଭ କି? ମୁଁ ତ କହିଦେଲି ମୋଟର ନର୍ଭ ଆଉ ସେନ୍ସରି ନର୍ଭ, ଏଟା ସମସ୍ତେ ବୁଝିପାରିବେନି। ତେଣୁ ମୁଁ ଗୋଟେ ଉଦାହରଣ, ସୁନ୍ଦର ଭାବରେ ଉଦାହରଣ ଦେବି। ଯେତେବେଳେ ଆମେ ଯାଉ ମଲ୍ ଗାକୁ, ଯେତେ ବଡ ବଡ ମଲ୍ ଗାକୁ ଯାଉ, ଆମେ ପଶିଗଲା ବେଳେ ଦେଖିବେ ଗେଟ୍ଟା ଅଟୋମେଟିକ ଖୋଲିଯାଏ। ସେଟା କଣ ଲାଗିଥାଏ? ସେନ୍ସର ଲାଗିଥାଏ। ଆମେ ଛୁଇଁବାନି, କବାଟଟା ଅଟୋମେଟିକ ଖୋଲିଯାଏ। ସେଇଟା ହଉଛି ସେନ୍ସରି ନର୍ଭ, ସେଇଟା ବି ମସ୍ତିଷ୍କରେ ଅଛି। ମୋଟର ନର୍ଭ କଣ? ଯୋଉଟା ନିର୍ଦ୍ଦେଶ ଦିଏ। ଯେତେବେଳେ ହାତରେ ଗୋଟେ ମଶାଟା ବସିଯାଏ, ଆମେ ଜାଣିପାରୁ। କାହିଁକି? କେତେବେଳେ ଆମେ ଜାଣିପାରୁ? କାହିଁକି ଜାଣିପାରୁ? ସେଟା ସେନ୍ସର ଅଛି, ସେଇ ସେନ୍ସର ମାଧ୍ୟମରେ ଆମେ ଜାଣିପାରୁ ଯେ ଆମ ହାତରେ ଗୋଟେ ମଶାଟା ବସିଯାଇଛି। ଆମେ ପିଟୁ କେତେବେଳେ? ପିଟିକିନା ତାକୁ ମାରିଦଉ ମଶାଟାକୁ। କେତେବେଳେ? ମୋଟର ନର୍ଭ ମାଧ୍ୟମରେ। ମୋଟର ନର୍ଭ ଆଉ ସେନ୍ସର ନର୍ଭ କୋଅର୍ଡିନେସନ ହେଲେ ନିର୍ଦ୍ଦେଶ ଦିଏ, ମସ୍ତିଷ୍କ ନିର୍ଦ୍ଦେଶ ଦିଏ, ମଶାଟାକୁ ମାରିଦିଏ। ତାହେଲେ ଯେତେବେଳେ ଆମ ଭିତରେ ନାମ ଧ୍ୟାନ କରୁ, ସେତେବେଳେ ଉନ୍ନତ ଧରଣର ମୋଟର ନର୍ଭ ଆଉ ସେନ୍ସରି ନର୍ଭ ହୁଏ, ମାନେ ଯୋଉଟା କି ଭଲ ମନ୍ଦ ବିଚାର କରିବାର ଶକ୍ତି ଆସିଯାଏ। ଯେମିତି ପାଗଳ ମାନେ, ତାଙ୍କ ପାଖରେ ମୋଟର ନର୍ଭ ଆଉ ସେନ୍ସରି ନର୍ଭ ଡ୍ୟାମେଜ ଥାଏ, ତେଣୁ ସେମାନେ ରାସ୍ତାରେ କୁଢେଇକିନା ଖାଇ ଦିଅନ୍ତି। ଆଉ ସେମାନେ କଣ ଭଲ ମନ୍ଦ ବିଚାର, ରାସ୍ତାରେ ଗୋଟେ ଗାଡି ଆସୁଛି, ସାମ୍ନାରେ ଠିଆ ହେଇଯିବେ ପାଗଳ ମାନେ, ତାଙ୍କର ମୋଟର ନର୍ଭ ସେନ୍ସରି ନର୍ଭ କାମ ହିଁ କରେ ନା, ତେଣୁ ସେମାନେ ରାସ୍ତାରେ ଠିଆ ହେଇଯାଆନ୍ତି, ସେମାନେ ଆକ୍ସିଡେଣ୍ଟ ହେଇକି ମରିଯାଆନ୍ତି। ଆମ ଭିତରେ ସେଇ ଜିନିଷଟା ନାହିଁ। କାହିଁକି? ଆମେ ନାମ ଧ୍ୟାନ କଲେ କଣ ହୁଏ? ସାଙ୍ଗେ ସାଙ୍ଗେ ଯଦି ଗାଡି ଆମ ସାମ୍ନାକୁ ଆସିଯାଏ, ଆମେ ଘୁଞ୍ଚି ଯାଉ। କାହିଁକି? ଆମକୁ ମସ୍ତିଷ୍କ ନିର୍ଦ୍ଦେଶ ଦିଏ ଯେ ତୁମେ ଘୁଞ୍ଚି ଯାଅ, ନହେଲେ ମରିଯିବ। ତେଣୁ ଏଇ ଯୋଉ ମୋଟର ନର୍ଭ ଆଉ ସେନ୍ସରି ନର୍ଭ କେତେବେଳେ ସାର୍ପ ହୁଏ, କେତେବେଳେ ଡେଭଲପ ହୁଏ? ଯେତେବେଳେ ଆମେ ନାମ ଧ୍ୟାନ କରୁ। ତାହେଲେ ନାମ ଧ୍ୟାନ ଆମେ କାହା ପାଇଁ କଲୁ? ଠାକୁରଙ୍କ ପାଇଁ ନା ଆମ ପାଇଁ? ନିଜ ପାଇଁ ନା। ତାହେଲେ ଆମେ କରିବା କି ନାହିଁ? ସକାଳୁ ଉଠିବା କି ନାହିଁ? କାହା ପାଇଁ ଉଠିବା? ନିଜ ପାଇଁ ଉଠିବା, ହଁ କି ନାହିଁ? ତାହେଲେ କାହା ପାଇଁ ଆମେ ପ୍ରଣାମ କରିବା? ନିଜ ପାଇଁ। ଆଉ କାହା ପାଇଁ ସତ ଅନୁଯାୟୀ ଏଇ ଯୋଉ 6ଟା ରିପୁ କାହା ପାଇଁ କଣ୍ଟ୍ରୋଲ କରିବା ପାଇଁ ପ୍ରତିଜ୍ଞା କରିବା ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ? ନିଜ ପାଇଁ। ନାମ ଧ୍ୟାନ କରିବା ନିଜ ପାଇଁ। ତାପରେ ଇଷ୍ଟବୃତ୍ତି ଦେବା। ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଇଷ୍ଟବୃତ୍ତି ଦେବା। ଇଷ୍ଟବୃତ୍ତି 5ଟା ମହାଯଜ୍ଞ ଆମେ ସମସ୍ତେ ଜାଣିଛେ। କଣ ପାଞ୍ଚଟା ମହାଯଜ୍ଞ? ପ୍ରଥମ ହଉଛି ଦେବଯଜ୍ଞ। ଦେବଯଜ୍ଞ କଣ? ଆମେ ଯୋଉ ହୋମ ଯଜ୍ଞ କରୁ ଦେବତା ମାନଙ୍କ ପାଇଁ, ଯେମିତି ଗ୍ରହ ପୂଜା କରୁ ବା କୌଣସି ଶିବଙ୍କର ହୋମ ଯଜ୍ଞ କରୁ, ସେଇଟା ହଉଛି ଦେବଯଜ୍ଞ। ବ୍ରାହ୍ମଣକୁ ଡାକି ଘିଅ ହୋମ ସବୁ ଦେଇ ଭୋଗ ରାଗ କରି ଯଜ୍ଞ ଯୋଉଟା କରାଯାଏ, ସେଇଟା ହଉଛି ଦେବଯଜ୍ଞ। ତାହେଲେ ଆମେ ଟଙ୍କାଟେ ଯୋଉମାନେ ଇଷ୍ଟବୃତ୍ତି ଦଉଛନ୍ତି, ଟଙ୍କାଟାରେ କଣ ପ୍ରତ୍ୟେକ ଦିନ ଦେବଯଜ୍ଞ ହେଇପାରେ? ଡେଲି 3000 4000 ଖର୍ଚ୍ଚ ହବ, ତାହେଲେ ମାସରେ କେତେ?
ମାସରେ ମିନିମମ୍ 5000 ଲକ୍ଷେ ଟଙ୍କା ଉପରେ ଖର୍ଚ୍ଚ ହବ। ତାହେଲେ ଟଙ୍କାଟାରେ ଗୁରୁଙ୍କୁ ଦଉଛେ, କାହା ପାଇଁ? ତାଙ୍କର ଭୋଗ ପାଇଁ ନିବେଦନ କରୁଛେ। ତା ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଦେବଯଜ୍ଞ କରୁଛେ। ତାପରେ କଣ କରୁଛେ? ଦେବଯଜ୍ଞ ପରେ ଋଷି ଯଜ୍ଞ। ଋଷି ଯଜ୍ଞ ଯେମିତି ମୋର ଆତ୍ରେୟ ଗୋତ୍ର, ମୋର ପୂର୍ବଜ ହଉଛନ୍ତି ଆତ୍ରେୟ ଋଷି, ତାର ମାଧ୍ୟମରୁ ଆମେ ଜନ୍ମ, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ, ଏମିତି ବହୁତ 10,000 ତଳେ ଆମେ ରହିଯାଇଛେ। ତ ସେଇ ଯୋଉ ଋଷିମାନେ, ଆଉ ଋଷି ପ୍ରତିମ କିଏ? ଯୋଉମାନେ ଦେବତା ମାନେ ଯେତେ ସବୁ ରହିଛନ୍ତି, ଋଷି ପ୍ରତିମ ବହୁତ ଗୁଡା ରହିଛନ୍ତି, ଯେମିତି ଆମର ଏଇ ସପ୍ତର୍ଷି ଋଷି ଯୋଉମାନେ ରହିଛନ୍ତି, ବା ଏ ଋତିକ ଦେବତା ମାନେ, ବା ଯୋଉମାନେ ତମ ଘରେ କୂଳ ବ୍ରାହ୍ମଣ ଅଛନ୍ତି, ସେଇମାନେ ହଉଛନ୍ତି ଋଷି ପ୍ରତିମ। ତ ଟଙ୍କାଟେ ପ୍ରଭୁଙ୍କୁ ଦେଲେ ସେ ଋଷି ପ୍ରତିମ ମାନେ ବି ପାଇଯାଆନ୍ତି। ତାପରେ ପିତୃଯଜ୍ଞ, ମାତୃଯଜ୍ଞ, ସେଇ ଇଷ୍ଟବୃତ୍ତି ମାଧ୍ୟମରେ ଆମେ ଯୋଉ ତିନି ପୁରୁଷ ପାଇଁ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ କରୁ, ସେ ଇଷ୍ଟବୃତ୍ତି ମାଧ୍ୟମରେ ଆମେ ପ୍ରତ୍ୟେକ ତିନି ପୁରୁଷ ପର୍ଯ୍ୟନ୍ତ ଭୋଗ ନିବେଦନ କରୁ। ଗୁରୁଙ୍କୁ ଦେଲେ ସେମାନେ ବି ମଧ୍ୟ ପାଆନ୍ତି। ମୋ ପିତା, ତାଙ୍କ ପିତା, ତାଙ୍କ ପିତା, ତିନି ପୁରୁଷକୁ ପ୍ରତ୍ୟେକ ଦିନ ଆମେ ଭୋଗ ନିବେଦନ କରୁଛୁ। କାହାକୁ ଦଉଛୁ? ଗୁରୁଙ୍କୁ ଦଉଛୁ। ଗୁରୁଙ୍କୁ ଦେଲେ ସେମାନେ ପାଉଛନ୍ତି। ତାପରେ କଣ ଅଛି? ପିତୃ ମାତୃ ଯଜ୍ଞ ପରେ ନୃଯଜ୍ଞ। ନୃଯଜ୍ଞ ମାନେ ଅତିଥି ଦେବ ଭବ, ଅତିଥିଙ୍କର ସେବା କରିବା। ଭିକାରୀଟା ବି ଯଦି ତମ ଘରକୁ ଆସେ, ତାହେଲେ ଅତିଥି ଭାବି ତାଙ୍କୁ ସେବା ଯତ୍ନ ନେବା। ନାଇଁ ନାଇଁ, ଆଜି ମତେ ନାଇଁନି ଚାଉଳ ବା ଟଙ୍କାଟେ ନାଇଁନି, ମୁଁ ଏଇନା ପୂଜା କରୁଛି, କାଲି ଆସିବୁ, ସେ ନାଇଁ, ସେମିତି ହେଲେ ଲକ୍ଷ୍ମୀ ଚାଲିଯିବେ ତମ ଘରକୁ। ତେଣୁ ତାକୁ ଅତିଥି ଭାବିକିନା ପ୍ରତ୍ୟେକ ଦିନ ଦେବା। ଯିଏ ବି ଆସୁନା କାହିଁକି, ଜଣେ ଯଦି କେହି ଗୁରୁ ଭାଇଟେ ଆସିଲା ବା ସାଧାରଣ ଲୋକଟେ ଆସିଲା, ତାକୁ ଗୋଟେ ଲବଙ୍ଗ ହେଲେ ବି ମୁହଁରେ ଚବେଇବା ପାଇଁ ଦେଇଦେବ। ଯଦି ବସିକିନା ଖାଇବା ପାଇଁ ବିସ୍କୁଟ ମିକ୍ସଚର ନ ଦେଇପାର, ଲବଙ୍ଗ ଗୋଟେ ବି ଦେଇଦେବ, ତାହେଲେ କେଲା ଅତିଥି ଦେବ ଭବରୁ ମୁକ୍ତି ପାଇବେ। ତାପରେ ଆଉ କଣ ଅଛି? ଗୁରୁଙ୍କୁ ଦେଲେ ଅତିଥି ମାନେ ବି ପାଇଯାଉଛନ୍ତି। ତାପରେ ଅଛି ଭୂଯଜ୍ଞ। ଭୂଯଜ୍ଞ ମାନେ ଧରିନିଅ ଗଛ, ଗାଈ, ଛେଳି, ମେଣ୍ଢା ଯୋଉମାନେ ଘରେ ଅଛନ୍ତି ତାଙ୍କର ସେବା ଯତ୍ନ କରେ। ଯଦି ବି ନାହିଁ, ଗୋଟେ ଚଢେଇଟା ତୁମ ଏଇଠି ଚାଳରେ ଗୋଟେ ବସା କରିଛି, ତାକୁ ଆମେ ସେବା ଯତ୍ନ କରିବା, ତାକୁ ଖେଦି ଦେବା ନାହିଁ, ସେଇଟା ହଉଛି ଭୂଯଜ୍ଞ। ତାହେଲେ ଗୁରୁଙ୍କୁ ଦେଲେ ଦେବଯଜ୍ଞ, ଋଷି ଯଜ୍ଞ, ପିତୃ ମାତୃଯଜ୍ଞ, ଭୂଯଜ୍ଞ ଏବଂ ନୃଯଜ୍ଞ, ପାଞ୍ଚଟା ଯଜ୍ଞ ଆମେ କରୁଛେ। କଣ ଏଇ ଯୋଉ ଇଷ୍ଟବୃତ୍ତି ମାଧ୍ୟମରେ କରୁଛେ, ଏଇଟା କଣ ଆଗରୁ ପ୍ରଚଳିତ ଥିଲା? ଏଇଟା ଆଗରୁ ପ୍ରଚଳିତ ଥିଲା। ରାମଚନ୍ଦ୍ର କରୁଥିଲେ। କେତେବେଳେ କଲେ? 12 ବର୍ଷରେ ସେ ବ୍ରହ୍ମଚର୍ଯ୍ୟ ପାଳନ କଲେ, ମାନେ ଗୁରୁଙ୍କର ଆଶ୍ରମକୁ ଗଲେ। ଗୁରୁଙ୍କର ଆଶ୍ରମକୁ ଯାଇ ରାମଚନ୍ଦ୍ର କଲେ କଣ? ପ୍ରଥମେ ତାଙ୍କର କାମ ଥିଲା ଭିକ୍ଷା, ଶିକ୍ଷା ଆଉ ସେବା। ତିନିଟା କାମ ଛାତ୍ରମାନେ କରୁଥିଲେ। ତାହେଲେ ଭିକ୍ଷା କାହା ପାଇଁ କରୁଥିଲେ? ଗୁରୁଙ୍କର ଭରଣ ପୋଷଣ ପାଇଁ ଆଉ ନିଜ ଭରଣ ପୋଷଣ ପାଇଁ। ସେତେ ତିନିଟାରୁ ପାଞ୍ଚଟା ଘର ଭିକ୍ଷା ମାଗୁଥିଲେ ପ୍ରତ୍ୟେକ ଦିନ ରାମଚନ୍ଦ୍ର। କେତେ ବର୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କଲେ? 12 ବର୍ଷରେ। ଆମର ଦୀକ୍ଷାର ପ୍ରଚଳନ କେତେ ବର୍ଷ ରହିଛି? 12 ବର୍ଷ ହେଇଗଲା। ଠାକୁର ପ୍ରତ୍ୟେକଟି ଜିନିଷ ଶାସ୍ତ୍ର ମତରେ ଦେଇଛନ୍ତି, ଏପଟୁ ସେପଟୁ କିଛି ନାହିଁ। ପ୍ରତ୍ୟେକଟି ଜିନିଷ ସାଇଣ୍ଟିଫିକ ଏବଂ ଶାସ୍ତ୍ର ମତରେ। ତେଣୁ ଯେ ସିଏ କଲେ ପ୍ରତ୍ୟେକ ଦିନ ଭିକ୍ଷା ମାଗିକରି ଆଣନ୍ତି, ଗୁରୁ ମାତାଙ୍କୁ ଦିଅନ୍ତି, ଗୁରୁ ମାତା ତାକୁ ରନ୍ଧନ କରି ପ୍ରଥମେ ଗୁରୁଙ୍କୁ ଦିଅନ୍ତି, ତାପରେ ଯାଇକରି ସେ ଅନ୍ନ ଜଳ ଗ୍ରହଣ କରନ୍ତି। ଏଇଟା ହେଲା ଶିଷ୍ୟର କାମ। ଦ୍ୱିତୀୟରେ କାମ କଣ ଥିଲା? ସେମାନେ ବିଦ୍ୟା ଅର୍ଜନ କରିବା। ବିଦ୍ୟା ବେଦ ବେଦାନ୍ତରୁ ଆରମ୍ଭ କରି ଯୁଦ୍ଧ ଶିକ୍ଷାରୁ, କୃଷି ଶିକ୍ଷାରୁ ସମସ୍ତ ଶିକ୍ଷା ଅର୍ଜନ କରୁଥିଲେ ଆଉ ସେବା କରୁଥିଲେ, ଦୁଃଖୀ ରଙ୍କି ମାନଙ୍କର ସେବା କରୁଥିଲେ। ହେଇଗଲା। ତ ଏତିକି କାମ ରାମଚନ୍ଦ୍ର କଲେ। ମନୁ ସଂହିତାରେ କଣ ଲେଖା ହେଇଛି? ମନୁ ସଂହିତାରେ ଲେଖା ହେଇଛି, ଯୋଉ ବ୍ୟକ୍ତି ଦେବତା ମାନଙ୍କର ସେବା ଯତ୍ନ ନିଏ, ପୂଜା ଆରାଧନା କରେ, ମନୁ ସଂହିତାରେ ଲେଖା ହେଇଛି, ଆଉ ନିଜର ପରିବାରର ଭରଣ ପୋଷଣ କରେ ଏବଂ କଣ କରେ, ସିଏ ନିଜର ପଡା ପଡିଶୀଙ୍କର ସେବା ଯତ୍ନ ନିଏ ଏବଂ ଗାଈ ଗୋରୁ ଛେଳି ମେଣ୍ଢାର ଯତ୍ନ ନିଏ, ଗଛପତ୍ରର ଯତ୍ନ ନିଏ, ସିଏ ଭଗବାନଙ୍କୁ ଦେଇ ଅନ୍ନ ଜଳ ଗ୍ରହଣ କରେ ବୋଲିକିନା ମନୁ ସଂହିତାରେ ଲେଖା ହେଇଛି। ତାହେଲେ ତାକୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପାଞ୍ଚଟା ମହାଯଜ୍ଞରେ ଭାଗ କରିଦେଲେ, ଯୋଉଟା କି ମନୁ ସଂହିତାରେ ଥିଲା ଏବଂ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଯୋଉଟାକୁ ପାଳନ କରିଥିଲେ, ସେଇଟାକୁ ଠାକୁର ଇଷ୍ଟବୃତ୍ତି ନାମକରଣ କରିଦେଲେ। ଇଷ୍ଟବୃତ୍ତି କୌଣସି ଡିକ୍ସନାରୀରେ ନାହିଁ ନାମଟା, କିନ୍ତୁ ତାକୁ ଇଷ୍ଟବୃତ୍ତି ନାମରେ ଇଷ୍ଟଙ୍କୁ ଦେଇ, ଇଷ୍ଟ ମାନେ ପ୍ରଭୁ ମଙ୍ଗଳ, ତାଙ୍କର ଭରଣ ପୋଷଣ, ବୃତ୍ତି ମାନେ ତାଙ୍କୁ ଦେବାଟା ଯୋଉଟା, ସେଇଟା ତାଙ୍କର ଭରଣ ପୋଷଣ ପାଇଁ ଆମେ ଯାହା ଦଉ ତାକୁ ଇଷ୍ଟବୃତ୍ତି କୁହାଯାଏ। ତାହେଲେ ଯେ ଗୁରୁଙ୍କୁ ଦେଲେ ପାଇଯିବେ ସମସ୍ତେ, ଦେବତା ମାନେ ବି ପାଇବେ, ଋଷି ମାନେ ବି ପାଇବେ, ମାତା ପିତା ବି ପାଇବେ, ତାର କିଛି ପ୍ରମାଣ ଅଛି? ଏଇଟା ବି ତ ଜାଣିବା ଦରକାର। କୌଣସି ଶାସ୍ତ୍ର ମତରେ ଅଛି? ବେଦରେ ଅଛି। ବେଦ ହଉଛି ପୃଥିବୀର ସବୁଠାରୁ ପ୍ରଥମ ବହି। ବେଦ ହଉଛି ପୃଥିବୀର ସବୁଠାରୁ ପ୍ରଥମ ବହି। ତାକୁ ଖ୍ରୀଷ୍ଟିଆନ ମାନେ ବି ମାନନ୍ତି, ମୁସଲିମ ମାନେ ମାନନ୍ତି, ହିନ୍ଦୁ ମାନେ ତ ମାନନ୍ତି, ସନାତନୀ ଧର୍ମ ମାନେ ତ ମାନନ୍ତି, କିନ୍ତୁ ୟାକୁ ମୁସଲିମ ମାନେ ବି ମାନନ୍ତି, ଖ୍ରୀଷ୍ଟିଆନ ମାନେ ବି ମାନନ୍ତି ବେଦକୁ। କାହିଁକି? ବେଦ ଏଭଳିଆ ଜିନିଷ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକିନା ବିଭିନ୍ନ ପ୍ରକାର ଜିନିଷ ବି ବାହାର କରୁଛନ୍ତି।
ଏଇଟା ହଉଛି ବେଦର କଥା। ତେଣୁ ସେଦିନ ପାର୍ବତୀ ଏବଂ ଶିବ ଦି ଜଣ ବସିଛନ୍ତି। କେମିତି ଗୁରୁଙ୍କୁ ଦେଲେ, ଆମେ ଯେତେବେଳେ କାହାରି ଗୋଟେ ଗ୍ରହ ଦୋଷ ଖରାପ ହୁଏ, ଆମେ ବ୍ରାହ୍ମଣକୁ ଦାନ କରିଦେଲେ ସେ ଗ୍ରହ ଦୋଷଟା ଆମର ଠିକ ହେଇଯାଏ, ଏଇଟା ଆମେ ଜାଣିଛୁ ନା? ବା କୌଣସି ଗୋଟେ ହୋମ ଯଜ୍ଞ ବ୍ରାହ୍ମଣ ମାନଙ୍କୁ ଦେଲେ ବା ଗରିବ ମାନଙ୍କୁ ଦାନ କଲେ, ଗାଈକୁ ଖାଇବା ପାଇଁ ଦେଲେ, କୁଆକୁ ଦେଲେ, ଏଇଟା ଆମର ବିଶ୍ୱାସ ଅଛି। ଆମେ ଶାସ୍ତ୍ରରେ ଆମେ ସବୁ ଜାଣିଛେ ଯେ ତାଙ୍କୁ ଦେଇଦେଲେ ଆମର ଗ୍ରହ ଦୋଷଟା ଠିକ ହେଇଯାଏ। କିନ୍ତୁ ଗୁରୁଙ୍କୁ ଦେଲେ କଣ ହୁଏ, ଏଇଟା ବି ତ ଜାଣିବା ଦରକାର। ଯଦି ଆମର ଶନି ଗ୍ରହ ଅଛି, ଶୁକ୍ର ଗ୍ରହ ଅଛି, ବ୍ରାହ୍ମଣଙ୍କୁ କିଛି ଲୌହ ଦାନ କରାଯାଏ ଶନି ପାଇଁ, ବା କିଛି ତେଳ ତିର୍ପଣ କରାଯାଏ, ବା କୌଣସି ସୋରିଷ ତେଲ ଦାନ କରାଯାଏ, ତାହେଲେ କଣ ହୁଏ? ଆମର ଶନି ଦଶାଟା ଠିକ ହେଇଯାଏ। ଏଇଟା ବ୍ରାହ୍ମଣ ମାନେ ସବୁ କହିଛନ୍ତି। କିନ୍ତୁ ଗୁରୁଙ୍କୁ ଦେଲେ କଣ ହୁଏ, ଶାସ୍ତ୍ର ମତରେ ଆପଣଙ୍କୁ କହିବି, ବେଦର କଥା କହିବି, ଋକ୍ ବେଦରେ। ସେଦିନ ଶିବ ଏବଂ ପାର୍ବତୀ ଦି ଜଣ ଯାକ ବସିଛନ୍ତି। ଏଇ ବସିଥିବା ସମୟରେ ପାର୍ବତୀ ପଚାରୁଛନ୍ତି ଯେ ପ୍ରଭୁ, ମଣିଷମାନେ ଏତେ ଦେବାଦେବୀ ପୂଜା କରୁଛନ୍ତି, ମଣିଷମାନେ ଏତେ ଦେବାଦେବୀ ପୂଜା କରୁଛନ୍ତି, ସେମାନେ ଜାଣିନାହାନ୍ତି କାହାକୁ ପୂଜା କଲେ 33 କୋଟି ଦେବାଦେବୀ ପୂଜା ପାଇବେ, ସେଇଟା ମତେ ଟିକେ କୁହନ୍ତୁ। ଏଇଟା ପାର୍ବତୀ ପଚାରୁଛନ୍ତି ଶିବଙ୍କୁ। ଏଇ ଜିନିଷଟା ଋଗ୍ବେଦରେ ବି ଅଛି, ସ୍କନ୍ଦ ପୁରାଣରେ ବି ଅଛି, ଆଉ ଗୁରୁ ଗୀତାରେ ବି ଲେଖା ହେଇଛି। କଣ ଅଛି? ସେଇଦିନ ଶିବ କେତେ ସୁନ୍ଦର କଥାଟି କହିଛନ୍ତି। ଏଇଟା ଆମେ ସମସ୍ତେ ମୁଖସ୍ଥ ବି କରିଦେଇଛେ ଏ କଥାଟା, କିନ୍ତୁ ତାକୁ ଆମେ ମାଇଣ୍ଡ ଭିତରେ ଆମେ ପୁରେଇନି କେବେ ବି। ସାଧାରଣ ଲୋକ ଯୋଉମାନେ ଦୀକ୍ଷା ବି ନେଇନାହାନ୍ତି, ସେମାନେ ୟାକୁ ଗୁରୁତ୍ୱ ଦେଇନାହାନ୍ତି। ସେଦିନ ଶିବ କଣ କହିଥିଲେ ଯେ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଟା ଋଗ୍ବେଦରେ ଲେଖା ହେଇଥିଲା। ପ୍ରଥମେ ଶିବ ପାର୍ବତୀକୁ କହିଥିଲେ। ତାହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମାନେ ଗୁରୁଙ୍କୁ ପୂଜା କଲେ ବ୍ରହ୍ମା ବି ପାଇବେ, ବିଷ୍ଣୁ ପାଇବେ, ମହେଶ୍ୱର ବି ପାଇବେ। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମ ମାନେ ଯାହାଙ୍କ ପାଖରେ ସୃଷ୍ଟିର ସମସ୍ତ ଜ୍ଞାନ ଅଛି, ସିଏ ହିଁ ଗୁରୁ। ସୃଷ୍ଟିର ସମସ୍ତ ଜ୍ଞାନ ଠାକୁରଙ୍କ ପାଖରେ ଅଛି କି ନାହିଁ, ସେଇଟା ଆପଣମାନେ ନିଜେ ଚିନ୍ତା କରିବେ। ସେଇ ସମସ୍ତ ଜ୍ଞାନ। ତାହେଲେ ଏଇ କଥାଟା ପାର୍ବତୀ ବୁଝେଇ ଦେଲା ପରେ, ପାର୍ବତୀକୁ ଶିବ ବୁଝେଇ ଦେଲା ପରେ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରଭୁ, ଏଇଟା ତ ଜାଣିଗଲି ଯେ ଗୁରୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ପାଇଯିବେ, କିନ୍ତୁ କାହାର ମନ୍ତ୍ର ଜପ କରିବି? ଆପଣ ବି ତ ଶ୍ରେଷ୍ଠ। ପାର୍ବତୀ ପଚାରୁଛନ୍ତି ଶିବଙ୍କୁ ଯେ ଆପଣ ବି ତ ଶ୍ରେଷ୍ଠ, ଯେ କାହାଙ୍କର ମନ୍ତ୍ର ଜପ କରିବି? ଋକ୍ ବେଦରେ ଲେଖା ହେଇଛି ମନ୍ତ୍ର ମୂଲ୍ୟମ ଗୁରୁ ବାକ୍ୟ, ମାନେ ଗୁରୁଙ୍କର ନିର୍ଦ୍ଦେଶିତ କଥା ମନ୍ତ୍ର ସହିତ ସମାନ। ବେଦରେ ଲେଖା ହେଇଛି। ବେଦ କଣ ଭୁଲ? କେହି ତାକୁ ମାନେ କୌଣସି ପଣ୍ଡିତ ତାକୁ ଭୁଲ ପ୍ରମାଣିତ କରିଦେଇ ପାରିବେ କି? କେବେ ବି ନୁହେଁ। ତାହେଲେ ଗୁରୁ ଦେଇଥିବା, ଗୁରୁ ଆମକୁ ମନ୍ତ୍ର ଦେଇଛନ୍ତି କି ନାହିଁ? କୋଉ ମନ୍ତ୍ରଟା ଦେଇଛନ୍ତି? ରାଧା ନାମଟା। ଆଜି ଟିଭି ୟୁଟ୍ୟୁବରେ ବି ଯଦି ଆମେ ଖୋଲିଦେବା, ରାଧା ନାମଟା ସମସ୍ତେ ଜପ କରନ୍ତି। ଆଉ ଦିଟା ଅକ୍ଷର ଏଇଥିପାଇଁ କହୁନାହିଁ, ସମସ୍ତେ ଜାଣିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କୋଉ ମନ୍ତ୍ରଟା ଦେଇଛନ୍ତି। ତାହେଲେ ରାଧା ନାମଟା ଅନ୍ୟ ସାଧୁ ସନ୍ତ ମାନେ ଜପ କରୁଛନ୍ତି କି ନାହିଁ? କରୁଛନ୍ତି, ସମସ୍ତେ କରୁଛନ୍ତି। ତୁମେ ୟୁଟ୍ୟୁବ ଖୋଲିଦେଲା ମାନେ ସମସ୍ତେ ରାଧା ନାମ ଜପ କରୁଛନ୍ତି। କିନ୍ତୁ ଠାକୁର ଆଉ ଦିଟା ୱାର୍ଡ କମ୍ପ୍ଲିଟଲି ନାମଟା ଆମକୁ ଦେଇଛନ୍ତି। ତାହେଲେ କଣ ଶାସ୍ତ୍ରରୁ ଅଲଗା ଦେଇଛନ୍ତି କି ଠାକୁର? କେବେ ବି ନୁହେଁ। ଶାସ୍ତ୍ର ଭିତରେ ହିଁ ପ୍ରତ୍ୟେକଟି ଜିନିଷ ଅଛି। ତାହେଲେ ଯଦି ଆମେ ସେଇ ରାଧା ନାମଟା ଜପୁଛେ, କିଏ ଦେଇଛନ୍ତି ରାଧା ନାମ? ଗୁରୁ ଦେଇଛନ୍ତି। ବେଦ କଣ କହିଲା? ମନ୍ତ୍ର ମୂଲ୍ୟ ଗୁରୁ ବାକ୍ୟ ହେଇଗଲା। ତାହେଲେ 33 କୋଟି ଦେବାର ଆମେ ଯୋଉ କାନ୍ଥ ବାଡ଼ରେ ଯେତେ ସବୁ ଆମେ ଯାହାର ଯୋଉ ପସନ୍ଦ ଠାକୁରଙ୍କୁ ଆମେ ଟାଙ୍ଗିଛେ, କାନ୍ଥ ବାଡ଼ରେ ଟାଙ୍ଗିଛେ, ଘରେ ବି ବହୁତ ପ୍ରକାର ଦେବୀ ଦେବୀ, ଆମେ ସେଇ ଦେବାଦେବୀକୁ ଆଣିଲେ କେମିତି? ଯଦି ଆମେ ପ୍ରଶ୍ନ ନିଜକୁ ନିଜେ କରିବା, ଆମେ କୌଣସି ମେଳା ଯାଇଛେ ବା କୌଣସି ତୀର୍ଥ ସ୍ଥାନ ଯାଇଛେ, ସେଇଟା ଆମର ତାରିଣୀ ଫଟୋଟା ଭଲ ଲାଗିଲା, ଗଣେଶ ଫଟୋଟା କାହାକୁ ଭଲ ଲାଗିଲା, କାହାକୁ ଶିବ ଫଟୋଟା ଭଲ ଲାଗିଲା, ଆମେ ତାକୁ ନେଇକରି ପଳେଇ ଆସିଛେ। କିନ୍ତୁ ତାଙ୍କୁ କେମିତି ପୂଜା କରାଯାଏ ଆମ ପାଖରେ ସେତିକି ଜ୍ଞାନ ନାହିଁ। କିଏ କହିବ? ଗଣେଶ ଫଟୋଟା ଆଣିକିନା ଘରେ ରଖିଦେଲେ, ଆମକୁ ଭଲ ଲାଗିଲା। ଗଣେଶଙ୍କର ସ୍ତୁତି କଣ, ଗଣେଶଙ୍କର ପୂଜା କଣ, ଗଣେଶଙ୍କର ଭୋଗ କଣ, କେମିତି ପୂଜା କରାଯାଏ ଆମକୁ ଜଣା ଅଛି କି ନାଇଁ? ଆମେ ଆଣିକରି 50ଟା ଫଟୋ ଟାଙ୍ଗିଦେଲେ, ଘର କାନ୍ଥ ବାଡ଼ ସବୁ ଭର୍ତ୍ତି ହେଇଗଲା, ଚନ୍ଦନ ସିନ୍ଦୁର ମାରିକରି ସବୁ ଧୂପ ଦୀପ ଦେଇକରି ପୁରା କକର୍ଥନ କରି ପକେଇଲେ। ଲାଭ କଣ? ଆମେ ତ କିଛି ହିଁ ଜାଣିନେ। ଆମକୁ ଯୋଉଟା ପସନ୍ଦ ଲାଗିଲା ଆମେ ସେଇଟାକୁ ଆଣିକରି ଠାକୁର ଘରେ ରଖିଦେଲେ। ତା ବିଷୟରେ ସେଇଥିପାଇଁ ଠାକୁର କହିଛନ୍ତି, ତୁମେ ଯଦି ବାର ବ୍ରତ ଉଷା ଯାହା ବି କରିବ ତା ବିଷୟରେ ପ୍ରଥମେ ଠିକ ଭାବରେ ଜାଣ। ଜାଣି ସାରିଲା ପରେ ତାକୁ କେମିତି କଣ ବିଧାନରେ ପାଳନ କରାଯାଏ ସେଇଭଳିଆ ବୁଝି ସୁଝିକିନା କର, ଯୋଉଥିରେ ତୁମର କ୍ଷତି ନ ହଉ। ଘରେ ତ ସମସ୍ତଙ୍କ ଘରେ ଯୋଉମାନେ ଦୀକ୍ଷା ନେଇଛନ୍ତି, ଯୋଉମାନେ ଦୀକ୍ଷା ନେଇନାହାନ୍ତି, ସମସ୍ତଙ୍କ ଘରେ ଠାକୁର ଫଟୋ ଅଛି, ବିଭିନ୍ନ ପ୍ରକାର ଠାକୁର। କାହିଁ ସେମାନେ ରକ୍ଷା କରିପାରୁଛନ୍ତି କି? କର୍ମ କ୍ଷେତ୍ର ହଉଛି ବର୍ତ୍ତମାନ ଏଇ କଳିଯୁଗ ହଉଛି କର୍ମକ୍ଷେତ୍ର। ତୁମ ପାଖରେ ଭାତ ଥାଳିଟା ରଖି ଦିଆଯିବ, ତୁମେ ହାତଟା ଦେଇକିରି ପାଟିରେ ନ ପୁରେଇଲେ କଣ ଭାତଟା ଆପେ ଆପେ ପାଟି ଭିତରେ ପଶିଯିବ? କେବେ ନୁହେଁ। ଠାକୁର ବିଧାନ ଦେଇଛନ୍ତି, ତୁମକୁ କରିବା ପାଇଁ ପଡିବ। ଖାଲି ଭଜନ କୀର୍ତ୍ତନ କଲେ ହେବ ନାହିଁ। ସତ୍ସଙ୍ଗ ହଉଛି ଗୋଟେ ମେନ୍ ମେକିଂ ଫ୍ୟାକ୍ଟ୍ରି। କାହିଁକି କୁହାଯାଏ ଯେ ଏଇଠି ଜ୍ଞାନ ଅର୍ଜନ କରାଯାଏ। ମୁଁ ଯୋଉ କଥାଟା କହୁଛି ସେଟା ନିଜ ଜୀବନ ଚରିତ୍ରରେ କରିବାର ଅଛି, ତାହେଲେ ତୁମେ ବଞ୍ଚିବ।
ଯଦି କରିବନି, ଭଜନ କୀର୍ତ୍ତନ କରି ଏମିତି ଧଳା ଡ୍ରେସ ପିନ୍ଧିକରି ପାଶିକରି ସାମ୍ନାରେ ବସିଯିବା, ପୁରା ବଡ ଭକ୍ତ ହେଇଯିବା, ଦେଖିଲା ବେଳକୁ ନିଜ ଜୀବନ ଚରିତ୍ରରେ କିଛି କରିବା ନାହିଁ। କାଲି ଆକ୍ସିଡେଣ୍ଟ ହେଇକରି ମରିଗଲେ ତେବେ ଆରେ ଶଳା ଗୁରୁ ଭାଇଟା ଆଗରେ ବସୁଥିଲା, ବହୁତ ଭଜନ କୀର୍ତ୍ତନ କରୁଥିଲା, ଆକ୍ସିଡେଣ୍ଟ ହେଇ ମଲା କେନ? ପ୍ରଶ୍ନ ଆସେ ସମସ୍ତଙ୍କ ଭିତରେ। ସେ କରୁଛି କି ନାହିଁ ଆମେ ଜାଣିଛେ କି? ଠାକୁର ବିଧାନ ଦେଇଛନ୍ତି, ଖିଲାପ କଲେ ତାର ଦୁର୍ଭାଗ୍ୟ ତୁମକୁ ଭୋଗ କରିବା ପାଇଁ ପଡିବ, ଯିଏ ହେଉନା କାହିଁକି। ତାପରେ ପାର୍ବତୀ ପ୍ରଶ୍ନ କରୁଛନ୍ତି, ପ୍ରଭୁ କାହାର ଫଟୋ ପୂଜା କରିବି? ସେତେବେଳେ ଶିବ କହୁଛନ୍ତି ପୂଜ୍ୟମ ଗୁରୁ ମୂର୍ତ୍ତି, ଗୁରୁଙ୍କର ଫଟୋକୁ ପୂଜା କରିବା କଥା କହୁଛନ୍ତି। ତାହେଲେ 33 କୋଟି ଦେବାଦେବୀ ବେଦରେ ଲେଖା ହେଇଛି। ପୁଣି ପାର୍ବତୀ ପ୍ରଶ୍ନ କରୁଛନ୍ତି, ଶେଷ ହେଇନି ପାର୍ବତୀଙ୍କର ପ୍ରଶ୍ନ, ବୋଲେ ପ୍ରଭୁ କାହାକୁ ଧ୍ୟାନ କରିବି? ବେଦରେ ଲେଖା ହେଇଛି ମନ୍ତ୍ର ନାଇଁ, ଧ୍ୟାନ ମୂଲ୍ୟମ ଗୁରୁ ମୂର୍ତ୍ତି, ତାହେଲେ ଗୁରୁଙ୍କର ମୂର୍ତ୍ତିକୁ ଧ୍ୟାନ କରିବ। ଆମେ ଚକ୍ର ଫଟୋ ପାଇଛେ, ସେଠି ଠାକୁରଙ୍କର ଛୋଟ ଫଟୋଟା ଗୋଟେ ଅଛି, ଆମେ ତାଙ୍କୁ ଧ୍ୟାନ କରିବା। କାହାକୁ ଧ୍ୟାନ କରିବା? ଗୁରୁଙ୍କର ଫଟୋଙ୍କୁ। ତାପରେ ପ୍ରଶ୍ନ ଅଛି ଯେ ଶେଷ ପ୍ରଶ୍ନ ପାର୍ବତୀ ପଚାରୁଛନ୍ତି ଯେ ପ୍ରଭୁ ମୋକ୍ଷ ତାହେଲେ କେମିତି ମିଳିବ? କଣ ବ୍ରହ୍ମା ବା ବିଷ୍ଣୁ ବା ମହେଶ୍ୱରଙ୍କୁ ପୂଜା କଲେ କଣ ମୋକ୍ଷ ମିଳିବ? ସେତେବେଳେ ସେଇ ବେଦରେ ଲେଖା ହେଇଛି, ଋଗ ବେଦରେ, ମୋକ୍ଷ ମୂଲ୍ୟମ ଗୁରୁ କୃପା। ତାହେଲେ ମୋକ୍ଷ କେମିତି ମିଳିବ? ଗୁରୁଙ୍କର କୃପା ହେଲେ। ମୋକ୍ଷ ମୂଲ୍ୟମ ଗୁରୁ କୃପା, ଗୁରୁଙ୍କର କୃପା ହେଲେ ମୋକ୍ଷ ମିଳିବ। କୃପା ମାନେ କରେ ପାବା। ଦେଖନ୍ତୁ କେତେ ସୁନ୍ଦର କଥାଟି ଲାଷ୍ଟ କହିଛନ୍ତି, କରେ ପାବା। ଠାକୁରଙ୍କର କୃପା ମାନେ ଠାକୁର ପୁରା ଡିସ୍କ୍ରାଇବ କରିଛନ୍ତି, କରିକିନା ଯେ ପାଇବ ମାନେ କରିବା, ମାନେ ଜୀବନ ଚରିତ୍ରରେ କରିବା, ତାହେଲେ ଆମେ ମୋକ୍ଷ ମିଳିବ। ଯଦି ନ କରିବା, ଆମେ ଯେତେବେଳେ ଦୀକ୍ଷା ନେଉ, ଦୀକ୍ଷା ନେଲା ପରେ ଠାକୁର ଆଉ ଆପଣଙ୍କ ସହିତ ମଝିରେ ଆଉ ଥାର୍ଡ ପର୍ସନ କେହି ନାହିଁ, ସ୍ୱାମୀ ବି ନାହିଁ, ପୁଅ ବି ନାହିଁ, ନାତି ନାତୁଣୀ କେହି ନାହିଁ। ସାଧନା ଜଗତରେ ତୁମେ ଯୋଉ ପୂର୍ଣ୍ଣ ଅର୍ଜନ କରିବ, ତୁମେ ଯୋଉ ସାଧନା କରି ପୂର୍ଣ୍ଣ ଅର୍ଜନ କରିବ, ତୁମ ଛୁଆକୁ ବାଣ୍ଟି ଦବ ନାହିଁ, ତୁମ ସ୍ୱାମୀକୁ ବାଣ୍ଟି ଦବ ନାହିଁ, ତୁମେ ହିଁ ସେଟା ପାଇବ। ଯେତେବେଳେ ମରିଗଲା ପରେ ବିଚାର ହବ, ସେତେବେଳେ ସବୁ କଥା ତମ ଉପରେ ହିଁ ନିକ୍ଷେପ ହବ। ତୁମେ କଣ କଣ କରିକିନା ଆସିଛ ଯମ ପଚାରିବ, ଚିତ୍ରଗୁପ୍ତ ଲେଖିଥିବ ନା ସବୁ ପଚାରିବ, ତୁମେ କଣ କଣ କରିକିନା ଆସିଛ, ସେଇଟା ହିଁ ବିଚାର ହବ। ତୁମ ସ୍ୱାମୀ କି କରିଥିଲା ସେଇଟା ତୁମେ ଫଳ ପାଇବ, ସେଇଟା ନାହିଁ। ଆଉ ସେଟା ଏକ୍ସକ୍ୟୁଜ ବି ନାହିଁ। କୋର୍ଟ କଚେରୀରେ ପଇସା ଦେଲେ ଜଣେ ବଞ୍ଚି ଯାଉଛି, କିନ୍ତୁ ସେଟା ପଇସା ଦେଲେ ବଞ୍ଚନ ନାହିଁ। ତେଣୁ କର୍ମଟା କରିବା ପାଇଁ ପଡିବ। ତାପରେ ନାମ ଧ୍ୟାନ କଲା ପରେ ଇଷ୍ଟବୃତ୍ତି ଦେବା। ଇଷ୍ଟବୃତ୍ତି ଦେଇ ସାରିଲା ପରେ କଣ କରିବା? ପ୍ରାର୍ଥନା କରିବା। ପ୍ରାର୍ଥନା କାହିଁକି କରିବା? ପ୍ରାର୍ଥନା କଲେ କଣ ହୁଏ? ଆମେ ଯୋଉ ତାଳି ମାରୁ, ହାତର ଶିରା ପ୍ରଶିରା ଆଉ ଗୋଡର ଶିରା ପ୍ରଶିରା ପ୍ରତ୍ୟେକଟି ଶରୀର ସହିତ ଆଟାଚମେଣ୍ଟ ଥାଏ। ତାଳି ମାରିଲେ ଆମର ବଡିର ଶିରା ଗୁଡାକ ଆକ୍ଟିଭନେସ୍ ହୁଏ। ତାପରେ କଣ କରିବା? ପ୍ରାର୍ଥନା କରି ସାରିଲା ପରେ ତାପରେ ବାଣୀ ପାଠ କରିବା, କିଛି ଆଧ୍ୟାତ୍ମିକ ବହି, ଯେମିତି ସତ୍ୟାନୁସରଣ, ନାରୀ ନୀତି। ସତ୍ୟାନୁସରଣ ସମସ୍ତଙ୍କ ପାଇଁ, ମା ମାନଙ୍କ ପାଇଁ ବିଶେଷ କରି ନାରୀ ନୀତି। ସେଇଟା କାହିଁକି ପଢିବା? ନିଜ ଜୀବନ ଚରିତ୍ରରେ କରିବା ପାଇଁ। ସେଇଥିପାଇଁ ହିଁ ଆମେ ନାରୀ ନୀତି ପଢିବା, ସତ୍ୟାନୁସରଣ ପଢିବା। ଆମେ କେମିତି ପ୍ରତ୍ୟେକଟି ସମସ୍ୟାର ସମାଧାନ ସତ୍ୟାନୁସରଣରେ ଅଛି। ତାପରେ ଆଧ୍ୟାତ୍ମିକ ବହି ପଢି ସାରିଲା ପରେ ଆମର କାମ କଣ ଅଛି? ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା। ଗୁରୁ ଗୁରୁଜନଙ୍କୁ ପ୍ରଣାମ କଲେ କଣ ହବ? ପ୍ରେମ, ଭକ୍ତି, ଶ୍ରଦ୍ଧା ତାଙ୍କ ପ୍ରତି ଜାଗ୍ରତ ହବ। ବାପ ପୁଅ ଭିତରେ ଯେତେ ବି ଟେନସନ ଥାଉ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବି ଟେନସନ ଥାଉ, ସକାଳ ସନ୍ଧ୍ୟା ଯଦି ଗୁରୁଜନ ମାନଙ୍କୁ ପ୍ରଣାମ କରାଯାଏ, ଯେତେ ବି ରାଗ ଥାଉ ନା କାହିଁକି, ତାଙ୍କ ଭିତରେ ପ୍ରେମ ଭାବ ଟିକେ ଆସିବ। ତାପରେ କଣ ଅଛି? ତାପରେ ପ୍ରଣାମ କରି ସାରିଲା ପରେ ଥାଲକୁଡ଼ି ପତ୍ର ସେବନ। ଥାଲକୁଡ଼ି ପତ୍ର ଖାଇବାର କାରଣ କଣ? 40ଟା ରୋଗରୁ ମୁକ୍ତି। ବିପି ହେବନି, ହାଇ ବ୍ଲଡ ପ୍ରେସର ହେବନି, କଣ ବ୍ଲଡ କ୍ଲଟିଂ ହେବନି, ଯୋଉ ହାର୍ଟ ଆଟାକ୍ ହୁଏ ସବୁ ଏଗୁଡାକ ହବନି, ଆଉ କଣ ହବନି, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ମିଳିବ, ମାନେ ଇମ୍ୟୁନିଟି ପାୱାର ବଢିବ। ଛୁଆମାନଙ୍କର ବ୍ରେନୋଲିଆ ଯୋଉଟା ଆମେ ମାର୍କେଟରେ ମିଳେ ମେଡିସିନ ଷ୍ଟୋରରେ, ସେଟା ଥାଲକୁଡ଼ି ପତ୍ରରେ ତିଆରି। ଆମେ ଯଦି ଥାଲକୁଡ଼ି ପତ୍ର ଖାଉଥିବା ତାହେଲେ ବ୍ରେନୋଲିଆର କିଛି କିଣିକିନା ଖୁଆଇବାର ଆବଶ୍ୟକତା ନାହିଁ। ତାପରେ ଥାଲକୁଡ଼ି ପତ୍ର ଖାଇସାରିଲା ପରେ ଆମେ ବ୍ୟାୟାମ କରିବା। ଠାକୁର ବ୍ୟାୟାମର କଥା ବିଶେଷ କରି କୀର୍ତ୍ତନ କଥା କହିଛନ୍ତି। ତେଣୁ ଦେଖିବ ଦେଓଘର ଯୋଉମାନେ ଯାଆନ୍ତି, ଯେତେବେଳେ ପ୍ରାର୍ଥନା ସରେ କୀର୍ତ୍ତନ ଗୋଟେ ଚାରିଧାର ଘୁରେ, କୀର୍ତ୍ତନ କରିବା କଥା କୁହାଯାଇଛି। କାହିଁକି ମାନେ ଜାମ୍ ମାରିବା, ଦୌଡ଼ିବା, ଏଗୁଡ଼ା କରିବା ପାଇଁ କହିଛନ୍ତି। ଏଭଳିଆ ଏକ୍ସରସାଇଜ ନ କର ଯୋଉଟା ଛାଡ଼ିଦେଲା ପରେ ତୁମେ ବହୁତ ମୋଟା ହେଇଯିବ ବା ତୁମର ବିଭିନ୍ନ ପ୍ରକାର ଦେହ ହାତ ଗୋଡ଼ ବଥା ହେଇପାରେ, ବିଭିନ୍ନ ପ୍ରକାର ରୋଗ ହେଇପାରେ। ଯୋଉ ଏକ୍ସରସାଇଜ ତୁମେ ଜାଣିନାହିଁ, ଦେଖିକିନା କରିବାର ନାହିଁ, ନହେଲେ ବ୍ୟାଡ ଏଫେକ୍ଟ ବି ହେଇପାରେ। ସେଇଥିପାଇଁ ଠାକୁର ସବୁବେଳେ କହିଛନ୍ତି ଜାମ୍ ମାରିବା, ଯୋଉଟା କୀର୍ତ୍ତନ ବିଶେଷ କରି। ଏତିକି କାମ ପ୍ରତ୍ୟେକ ଦିନ କରାଯିବ। କାହା ପାଇଁ ଏସବୁ କାମ କରାଯିବ? ଠାକୁରଙ୍କ ପାଇଁ ନା ନିଜ ପାଇଁ? ନିଜ ପାଇଁ ନା। କିଏ ବଞ୍ଚିବ? ମଣିଷ ବଞ୍ଚିବେ ନା ଠାକୁର ବଞ୍ଚିବେ? ଏଗା କଲେ ନିଜେ ବଞ୍ଚିବା। ଏତିକି ପାଇଁ ଲୋକ କଣ କୁହନ୍ତି ଯେ ମୁଁ ଏତିକି ପାରିବି ନାହିଁ, ଦୀକ୍ଷା ନେବି ନାହିଁ। ଟାଇମ ହେଇଗଲା କି?
ସେଦିନ ଗୋଟେ ବଢିଆ ସୁନ୍ଦର କଥାଟା ମୋର ମନେ ପଡେ। ଗୋଟେ ଗୋବର ପୋକଟା
10 ମିନିଟ୍।
ଆଉ ମହୁମାଛି। ମହୁମାଛି କହୁଛି ଯେ ଗୋବର ପୋକଟାକୁ କହୁଛି, ସୁନ୍ଦର କାହାଣୀଟା ଏଇଟା, ଗୋଟେ ଜୀବନ୍ତ କଥାକୁ ମାନେ ନେଇକିନା ମୁଁ ଯାଉଛି, ଏଇଟା ଆମ ଜୀବନରେ ହିଁ ହୁଏ, ସେଇଥିପାଇଁ କହୁଛି। ଏଇଟା ଗୋଟେ କାହାଣୀଟା, ସୁନ୍ଦର କାହାଣୀଟା। ଗୋବର ପୋକକୁ ମହୁମାଛି କହୁଛି ଯେ ଏ ଗୋବର ପୋକ, ତୁ ଟିକେ ମୋ ସହିତ ଆଇନା ଟିକେ ମହୁଟା ଖାଇଦେବୁ। ଆମେ ଯେମିତି କହୁନା ଗୁରୁ ମାନେ ସାଧାରଣ ଭାଇମାନଙ୍କୁ ଯେ ଆଇନା ଟିକେ ଦୀକ୍ଷା ଟିକେ ନେଇଯା, ତୋର ଜୀବନଟା ସୁଧୁରିଯିବ, ଆମେ ସବୁ କହୁ ସମସ୍ତଙ୍କୁ। ତ ସେଇଭଳିଆ ମହୁମାଛି କହୁଛି ଗୋବର ପୋକକୁ ଯେ ତୁ ଆଇନା ମହୁ ଟିକେ ଖା, ଦେଖୁ କେତେ ମିଠା ଲାଗେ। ଗୋବର ପୋକ କହୁଛି ଗୋବର ଗାଦିରେ ମୁଇଁ ଅଛେ, ମୋର ପାଖରେ ଏତିକି ଖାଦ୍ୟ ଅଛି, ମୁଇଁ ଏଠି ଛୁଆ ପିଲା କରିକିରି ମୋର ବଂଶ ବିସ୍ତାର କରିଦେବି, ତୋର ସାଙ୍ଗରେ ଘୁରି ଘୁରି ବୁଲି ବୁଲି କି ପାଇଁ ଖାଇତେ ଯିବି? ଗୋବର ପୋକ ଏତିକି କଥା କହୁଛି। ଗୋବର ପୋକ ସେ ତାହା ହିଁ କରେ, ଗୋବର ଗାଦିରେ ସେ ଛୁଆ ଜନ୍ମ କରିକିନା ସେ ସଂସାର ତିଆରି କରିଦିଏ। କିନ୍ତୁ ମହୁମାଛି କି କରେ? ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ। ଗୋବର ପୋକକୁ କହୁଛି, ଗୋବର ପୋକ କେମିତି ଆନ୍ସର ଦଉଛି, ମହୁମାଛି କିନ୍ତୁ ଛାଡେ ନାହିଁ, ବୋଲେ ତୁଇ ଥରେ ଖାଇଦେ, ତୁଇ ଜୀବନ ସାରା ଭୁଲବୁନି। ତ ସିଏ କି କଲା, ଦିନେ ଯେତେବେଳେ ଏତେ ହିଁ ଡେଲି ଡେଲି କହିଲା, ଗେଜେର ଗେଜେର କଲା, ଗୋବର ପୋକ କହିଲା ଠିକ ଅଛି ଚାଲ ଯିବା ଖାଇତେ, ତୋର ମହୁଟା କେତେ ମିଠା ମୁଇଁ ଟିକେ ଚାଖିକିନା ଦେଖିବି। ଗୋବର ପୋଖର ଗୋବର ଗାଦିରେ ଉଠିଲା, ଉଠିକିନା ମହୁ ସାଙ୍ଗରେ ମହୁମାଛି ସହିତ ଗଲା। ମହୁମାଛି କହିଲା ଆଗରେ ମୁଇଁ ଗୋଲାପ ଫୁଲ ଉପରେ ତାକୁ ବସେଇବି ଆଉ ସେଇ ରସଟା ପିଆ କରିବି, କି ସେଟା ବେଶୀ ମିଠା ଅଛି। ତ ସିଏ କିଏ ଗଲା, ଗୋଲାପ ଫୁଲ ଉପରେ ବସେଇଦେଲା ଗୋବର ପୋକ, କହିଲା ତୁ ଏମିତି ଚୁସି ଚୁସିକିନା ଖା। ଗୋବର ପୋକର ଖାଇଲା ମହୁଟା। ମହୁଟା ଖାଇସାରିଲା ପରେ କହୁଛି ଯେ ମତେ ଏଟା ବି ଗୋବର ଗୋବର ଲାଗୁଛି, ମହୁଟା ତ ମତେ ଭଲ ହିଁ ଲାଗତେ ନା, ମତେ ଗୋବର ଗୋବର ହିଁ ଲାଗୁଛି। ମହୁମାଛି କହିଲା ତୁଇ ଯା, ତୋର ଭାଗ୍ୟରେ ନାହିଁ, ମହୁ ଖାଇବାର ତୋର ଭାଗ୍ୟରେ ନାହିଁ, ତୁ ଟେଷ୍ଟ ହିଁ ଦେବେ। କହିଲା କି ପାଇଁ ତାକୁ ଗୋବର ଗୋବର ହେଲା? ସେ ଗୋବର ଉଠିକିନା ଆସି ତାର ଦେହ ଗୋଟା ଗୋବର ଲାଗିଛି, ତେଣୁ ସେ ମହୁଟା ବି ମାନେ ମଧୁଟା ବି ତାକୁ ଗୋବର ଗୋବର ହେଲା। ଆମର ପ୍ରକୃତି ତାହା, ମୁଇଁ ଯେମିତି ଅଛି ସେମିତି ନି ଚଳିବି ଭାଇ, ମୋର ଦୀକ୍ଷା ନେବାର ନାହିଁ, ଯାହା ଅଛି ମୁଇଁ ସେ ଭଗବାନଙ୍କ ତ ଜପ କରୁଛେ, ଆଉ ସେ କରୁଛି ଜପ। ଠାକୁର କୌଣସି ରାମଚନ୍ଦ୍ର ଆସିଲେ କୌଣସି ମନ୍ତ୍ରତନ୍ତ୍ର ଶିଖେଇ ନାହିଁ, ଶ୍ରୀକୃଷ୍ଣ ଆସିଲେ କୌଣସି ମନ୍ତ୍ରତନ୍ତ୍ର ଶିଖେଇ ନାହିଁ, ଯୀଶୁ ମହମ୍ମଦ ରସୁଲ ଯେତେ ବି ଆସିଲେ ବଞ୍ଚିବା ବଢିବାର ପ୍ରୋସେସ ହିଁ କହିଦେଇଛନ୍ତି। ମଣିଷ କେମିତି ବଞ୍ଚିବ ଆଉ ବଢିବ ପ୍ରୋସେସ କହିଦେଲେ। ରାମଚନ୍ଦ୍ର ଦେଖେଇ ଦେଇଛନ୍ତି ନା, ଭାଇ ଭାଇ ସମ୍ପର୍କ କେମିତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି, ବାପ ମାର ସମ୍ପର୍କ କି, ଠାକୁର ସେମ୍ ଜିନିଷଟା ହିଁ କହିଛନ୍ତି। ଧର୍ମ ମାନେ ତାହା ଯେ ମାନେ ତା ନିଜ ଜୀବନରେ ତାର ପରିପାଳନ କରିବ। ମା ଜଣେ କେମିତି ପାଳନ କରିବ ତାର ଧର୍ମ, ଶିଶୁ ତାର ଧର୍ମ କେମିତି ପାଳନ କରିବ, ବୋହୂ ତାର ଧର୍ମ କେମିତି ପାଳନ କରିବ, ସ୍ୱାମୀ ତାର କେମିତି କରିବ, ଶାଶୁ ଶ୍ୱଶୁର କେମିତି ପାଳନ କରିବେ ତାଙ୍କ ନିଜ ନିଜ ଧର୍ମ, ସେତିକି କଥା ଶିଖେଇ ଦେଇଛନ୍ତି। ଆଉ ସେଇ ଧର୍ମଟା ଯଦି ଜୀବନ ଚରିତ୍ରରେ କରାଯାଏ, ଠାକୁରଙ୍କ ପୂଜା ଅପେକ୍ଷା ସେ ପରିବାରର ଯଦି ଜଣେ ସେବା କରେ ତାଠୁ ବେଶୀ ପୁଣ୍ୟ ମିଳେ। ସେଇଥିପାଇଁ ପ୍ରତ୍ୟେକ ଶାସ୍ତ୍ରରେ, ଭାଗବତରେ ବି ଲେଖା ଅଛି, ଠାକୁର ବି କହିଛନ୍ତି, ନିଜ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଯଦି ଦେବତା ଭାବିକରି ଡେଲି ପୂଜା କରାଯାଏ, ତାଙ୍କର ସେବା ଯତ୍ନ କରାଯାଏ, ତାହେଲେ ଈଶ୍ୱରଙ୍କୁ ସେବା କରାଯାଏ। ଏଇଟା ଭାଗବତରେ ବି ଲେଖା ହେଇଛି, ଠାକୁର ବି କହିଛନ୍ତି ସେମ୍ ଜିନିଷଟା। ନହେଲେ ସାବିତ୍ରୀ ବ୍ରତ ଦିନ ଟିକେ ଗୁଆ ଆଙ୍ଗୁଳିରେ ରଖିଦେଇକରି ଖାଲି ଟିକେ ପାଣି ପିଇଦେଲେ ସେଇଟା ସ୍ୱାମୀ ଭକ୍ତି ହୁଏ ନା। ତାଙ୍କୁ ସବୁଦିନ ଭଲ ପାଇବା ଦରକାର, ଦେବତା ବୋଲି ମାନିବା ଦରକାର। ତାହେଲେ ଯାଇକରି ତୁମର ତ ଉନ୍ନତି ହେବ, ତୁମ ଛୁଆମାନଙ୍କର ଉନ୍ନତି ହେବ। ତୁମେ ଯୋଉ ଫଳ କଥା କୁହ ଯେ ମୋର ଫଳ ପାଇଲି, କଣ ଫଳ ପାଇଲି ଠାକୁରଙ୍କୁ ଧରିକରି? ତୁମେ ଯଦି ଠାକୁରଙ୍କର ବିଧାନରେ ଚାଲିବ, ତୁମ ସନ୍ତାନଟା ଠାକୁର ବିଧାନ ମାଫିକ ହେବ, ତୁମକୁ ଭଲ ପାଇବ, ବଡ ହେଲେ ତୁମର ସେବା ଯତ୍ନ କରିବ। ଏଇଟା ହଉଛି ତୁମର ଫଳ। ତୁମେ ଯୋଉ ଜୀବନ ସାରା ଅର୍ଜନ କରିବ କୋଉ ଜିନିଷଟା, ଏଇ ଗୋଟେ ସନ୍ତାନ ଅର୍ଜନ କଲ, ଭଲ ସନ୍ତାନ, ଯୋଉଟା କି ତୁମର ସେବା ଯତ୍ନ କରିବ, ତୁମକୁ ଦେଖିବ। ତୁମେ ବିଧାନ ହିଁ ପାଳନ କରିବ ନାହିଁ। ଯେତେବେଳେ ତୁମ ଗର୍ଭରେ ସନ୍ତାନଟା ଥିବ ସେତେବେଳେ ମହାଭାରତ ଦେଖୁଥିବ, ରାମାୟଣ ଛାଡ଼ିକରି ମହାଭାରତ ପଢୁଥିବ, ତ ସିଏ ତ ରାକ୍ଷସ ଅଟୋମେଟିକ ଜନ୍ମ ହବ।
ଆଚ୍ଛା, ଠିକ୍ ଅଛି।
ଆଉ ଯେତେବେଳେ ସେ ଜନ୍ମ ହବ ସେତେବେଳେ ଦୋଷ କାହାକୁ ଦବ? ଯେ ମୁଁ ଏତେ ସେବା ପୂଜା ଅର୍ଚ୍ଚନା କଲି, ଦେଖିଲା ବେଳେ ଏମିତି ସନ୍ତାନଟା କିପରି ଜନ୍ମ ହେଲା। ସେଇଥିପାଇଁ ତ ରାମଚନ୍ଦ୍ର ସୀତାଙ୍କୁ ଯାଇକରି ବାଲ୍ମୀକି ଆଶ୍ରମ ରଖିଥିଲେ।
ଆଚ୍ଛା, ଠିକ୍ ଅଛି।
କାହିଁକି? ଯୁଦ୍ଧ ସାରିକିନା ଆସିଥିଲେ। ଯୁଦ୍ଧ ସାରିକିନା ଆସିଲା ବେଳେ ସେଇ ଅଯୋଧ୍ୟାରେ କଣ ଆଲୋଚନା ହେଲା ଯେ ରାବଣଙ୍କୁ କେମିତି ମାରାଗଲା, କୁମ୍ଭକର୍ଣ୍ଣକୁ। ଏଇ କଥାଟା ଯେତେବେଳେ ରାମଚନ୍ଦ୍ର ଜାଣିଲେ, କହିଲେ ଯଦି ସୀତାଙ୍କ କାନରେ ପଡେ ଗର୍ଭରେ ବଢୁଥିବା ସନ୍ତାନଟା ରାକ୍ଷସ ସନ୍ତାନ ଜନ୍ମ ହବ। ଲକ୍ଷ୍ମଣଙ୍କର ସହିତ କଥାବାର୍ତ୍ତା ହେଇ ଛାଡି ଆସିଲେ ଲକ୍ଷ୍ମଣ ସ୍ୱୟଂ ବାଲ୍ମୀକି ଆଶ୍ରମରେ। ଆଉ ବାଲ୍ମୀକି ଆଶ୍ରମରେ କଣ ହୁଏ? ହୋମ ଯଜ୍ଞ ବେଦ ବେଦାନ୍ତ ପାଠ ହୁଏ। ଆଉ ସେଇଠି ଶ୍ରବଣ କଲେ ସୀତା ମାତା, ଆଉ ସେଇଠି ଜନ୍ମ ହେଲା ପବିତ୍ର ସୁନ୍ଦର ସନ୍ତାନଟା। ଆମର କର୍ମ ଯେମିତି ସେଇଭଳିଆ ହିଁ ସନ୍ତାନଟା ହବ। ଆମେ ଯଦି ଆମର ଶାଶୁ ଶ୍ୱଶୁରକୁ ମାନୁନଥିବା, ଆମ ସ୍ୱାମୀଙ୍କର କଥା ଯଦି ମାନୁନଥିବା, ବଡ ହେଲେ ଛୁଆଟା ଯେତେବେଳେ ଆମକୁ ଦୁଇ ଚାପଡ଼ ମାରିବ, ସେଇ ସେତେବେଳେ କାନ୍ଦିଲା ବେଳେ ମନେ ପକେଇବା, ମୋ ସ୍ୱାମୀକୁ ତ ମୁଁ ମାନୁନଥିଲି, ମୋର ଶାଶୁ ଶ୍ୱଶୁରର ତ ସେବା କରୁଥିଲି ନାହିଁ, ମୁଁ ଯୁକ୍ତି କରୁଥିଲି, ଆଜି ଛୁଆଟା ମୋର କି ପାଇଁ ଏମିତି ହେଲା।
ଘୁରି ଫେରିକିନା ସେଇ ଚକ୍ରବ୍ୟୁହରେ ନିଜେ ଫସିବ। ଯିଏ ଶାଶୁ ଶ୍ୱଶୁର ସ୍ୱାମୀର ସେବା କରେ ନା, ସିଏ ବି ସେଇ ତଦ୍ରୂପ ହୁଏ। ଏଇଟା ସମାଜରେ ଦେଖାଯାଉଛି। ଠାକୁର କେତେ ସୁନ୍ଦର ବିଧାନଟା ଦେଇଛନ୍ତି, ମଣିଷ କେମିତି completely fulfil of the best. Thakur completely fulfil ଗୋଟେ ମଣିଷର ଚରିତ୍ରରେ ଯାହା ବି ହଉ। ଇଏ କୈକେୟୀ ମଧ୍ୟରାତ୍ରିରେ ଉଠିକିନା ଦେଖୁଛନ୍ତି ଛାତ ଉପରେ ଗୋଟେ କିଏ ଗୋଟେ ବୁଲୁଛି। ଯେତେବେଳେ ଛାତ ଉପରେ ବୁଲୁଛି ସେ ଦେଖୁଛନ୍ତି କୈକେୟୀ, ସେ ଯାଇକିନା ଯେତେବେଳେ ଦେଖୁଛନ୍ତି ଚିନ୍ତା କରୁଛନ୍ତି ଯେ ମଧ୍ୟରାତ୍ରିରେ ଏଇ ଛାତ ଉପରେ କେହି ତ ନଥିବେ, ସୈନ୍ୟ ସାମନ୍ତ ତ ସବୁ ଶୋଇ ପଡ଼ିଥିବେ, ଦାସ ଦାସୀ ବି କେହି ନଥିବେ, ନାରୀ ଜଣକ ମଧ୍ୟରାତ୍ରିରେ କିଏ ବୁଲୁଛି ଛାତ ଉପରେ? ମାନେ ଗୋଟେ ନାରୀ କିଭଳି ତାର ସେବା କେମିତି ଦିଏ ରାମାୟଣରୁ ଆମେ ଶିଖିବା। ମୁଁ କାହିଁକି ରାମାୟଣ କଥା କହିଲି, ସରଳ ହବ ବୁଝିବା ପାଇଁ। ତ ସେଇଦିନ ଯେତେବେଳେ କୈକେୟୀ ଧୀରେ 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 ଯାଉଛନ୍ତି ଛାତ ଉପରକୁ, ଦେଖୁଛନ୍ତି ମାଣ୍ଡବୀ ଅଛି। ମାଣ୍ଡବୀ କିଏ? ଭରତଙ୍କର ସ୍ତ୍ରୀ। କୀର୍ତ୍ତି କିଏ? ଶତ୍ରୁଘ୍ନଙ୍କର ସ୍ତ୍ରୀ। ଉର୍ମିଳା କିଏ? ଲକ୍ଷ୍ମଣଙ୍କର ସ୍ତ୍ରୀ। ତ ଯେତେବେଳେ ମାଣ୍ଡବୀ ଛାତ ଉପରେ ବୁଲୁଛି, ହଁ କି ନାଇଁ, ସେ ଯେତେବେଳେ ଦେଖୁଛନ୍ତି ପଚାରୁଛନ୍ତି, ମା ତୁ ମଧ୍ୟରାତ୍ରିରେ ତୁ କାହିଁକି ଛାତ ଉପରେ ବୁଲୁଛୁ? ସେତେବେଳେ କହିଲେ ଯେ ମୋ ସ୍ୱାମୀ ଶୋଇନାହାନ୍ତି, ତେଣୁ ମୁଁ ଶୋଇନାହିଁ। କହିଲେ ଯଦି ଶୋଇନାହିଁ ତୁ ଛାତ ଉପରେ ବୁଲିଲେ କଣ ତୋ ସ୍ୱାମୀ ଶୋଇଯିବେ? ତୁ ରୁମକୁ ଯାଉନୁ। ସେତେବେଳେ ମାଣ୍ଡବୀ କହୁଛନ୍ତି ମୋ ସ୍ୱାମୀ ଏ ରାଜ ଦରବାରରେ ନାହାନ୍ତି। କୈକେୟୀ କହୁଛନ୍ତି କୁଆଡ଼େ ଗଲେ? ସେ କହିଲେ ଅନତି ଦୂରରେ ନନ୍ଦୀଗ୍ରାମ ଅଛି, ନନ୍ଦୀଗ୍ରାମରେ ମୋ ସ୍ୱାମୀ ସେଇଠି ଅଛନ୍ତି। ତେଣୁ ଯଦି ଅନତି ଦୂରରେ ନନ୍ଦୀଗ୍ରାମରେ ତୋ ସ୍ୱାମୀ ଅଛନ୍ତି, ତାହେଲେ ତୁ କେମିତି ଜାଣିଲୁ ଯେ ସେ ଶୋଇ ନାହାନ୍ତି? ସେତେବେଳେ କୈକେୟୀକୁ ମାଣ୍ଡବୀ କହୁଛନ୍ତି, ମା ଦେଖନ୍ତୁ ଅନତି ଦୂରରେ ଗୋଟେ ଘର, କୁଡ଼ିଆ ଘରଟା ଅଛି, ସେଇଟା ଗୋଟେ ପ୍ରଦୀପ ଜଳୁଛି। ଯେତେ ପର୍ଯ୍ୟନ୍ତ ସେ ପ୍ରଦୀପଟା ନ ଲିଭି ଯାଇଛି ସେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ଚେତା ଅଛନ୍ତି। ଯେତେବେଳେ ଲିଭିଯିବ ସେତେବେଳେ ସେ ଶୋଇ ପଡ଼ିଛନ୍ତି ବୋଲିକିନା ମୁଁ ତାପରେ ଯାଇକିରି ଶୋଇବି। ଏଇ କଥାଟା କୈକେୟୀକୁ ମାଣ୍ଡବୀ କହିଲେ। କହିଲେ ଠିକ ଅଛି, ଯଦି ତୋ ସ୍ୱାମୀ ସେଠି ରହିଛି କାହିଁକି ରହିଛି? ସେତେବେଳେ ମାଣ୍ଡବୀ କହୁଛନ୍ତି ତାଙ୍କ ଶାଶୁ ମାକୁ କୈକେୟୀକୁ କହୁଛନ୍ତି ଯେ ଯେତେବେଳେ ଭରତ ଯାଇ, ମୋ ସ୍ୱାମୀ ଯେତେବେଳେ ଯାଇଥିଲେ ରାମଙ୍କୁ ଫେରେଇ ଆଣିବା ପାଇଁ, ସେତେବେଳେ ରାମଚନ୍ଦ୍ର କହିଲେ ମୋ ପିତୃସତ୍ୟ ପାଳନ କରିବା ପାଇଁ ମୁଁ ଆଉ ଫେରି ଯିବି ନାହିଁ। ସେତେବେଳେ ସେ ତାଙ୍କୁ ଯୋଉ ଦୃଶ୍ୟ ଦେଖିଥିଲେ, କଠଉ ମାନେ ଖାଲି ଗୋଡ଼ରେ ଚାଲିବା, ବକଳ ପିନ୍ଧିବା, ଫଳମୂଳ ଖାଇବା, ଏଇ ଯୋଉ ଦୃଶ୍ୟଟି ଦେଖିଥିଲେ, ସେଇ ଦୃଶ୍ୟ ଦେଖି ତାଙ୍କୁ ବହୁତ କ୍ରନ୍ଦନ ଲାଗିଥିଲା। ଆଉ ସେଇଠି ହିଁ ସଂକଳ୍ପ କରିଥିଲେ, ମୋ ଭାଇ ଯେମିତି ରହିଥିଲା ମୁଁ ବି ସେଇଭଳିଆ ଘରେ ରହିବି। ଆଉ ସିଏ ଆସି ରାଜ ଦରବାରରେ ନ ରହି ଗୋଟେ ଛୋଟ କୁଡ଼ିଆ ଘର କରି ସେଇଥିରେ ବକଳ ପିନ୍ଧି ଖାଲି ଗୋଡ଼ରେ ରହି ଫଳମୂଳ ଖାଇ ରହିଛନ୍ତି। ସେତେବେଳେ କୈକେୟୀ କହୁଛନ୍ତି ମାଣ୍ଡବୀକୁ ଯେ ମା ତୁ ଗଲୁନି ତୋ ସ୍ୱାମୀ ପାଖରେ ରହିବା ପାଇଁ, ତୁ କାହିଁକି ରାଜ ଦରବାରରେ ରହିଲୁ? ସେତେବେଳେ ମାଣ୍ଡବୀ କେତେ ସୁନ୍ଦର ଆନ୍ସରଟା ଦଉଛନ୍ତି ଦେଖନ୍ତୁ, ଯେ ସେତେବେଳେ ଆନ୍ସରଟା ଏଇଭଳିଆ ଦଉଛନ୍ତି ଯେ ମା ମୋ ସ୍ୱାମୀ କହିଛନ୍ତି ଯେ ଘରେ ତିନି ତିନିଟା ମା ଅଛନ୍ତି, ତାଙ୍କର ସେବା ଯତ୍ନ କରିବାର ତୁମର ଦାୟିତ୍ୱ। ମା ସୀତା ତ ନାହାନ୍ତି, ତୁମେ ତାଙ୍କର ଯେମିତି କୌଣସି ଖିଲାପ ନ ହୁଏ ତାଙ୍କର ସେଭଳିଆ ସେ ସେବା ଯତ୍ନ କରିବ। ମୁଁ କେବେ ବି କୌଣସି କମ୍ପ୍ଲେନ ନ ପାଇଁ ସେଇଭଳିଆ ତୁମର ମାନେ ମୋ ମା ମାନଙ୍କର ସେବା କରିବ। କୈକେୟୀଙ୍କ ଆଖିରୁ ଲୁହ ଗଡ଼ିଗଲା। କେମିତି ବୋହୂ, କେମିତି ଭାଇ, ଜଣେ ଭାଇର ସତ୍ୟ ପାଳନ କରିବା ପାଇଁ ଆଉ ଜଣେ ଭାଇ କେମିତି ତ୍ୟାଗ କରୁଛି, ଜଣେ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର କେମିତି 14 ବର୍ଷ ବନବାସ ଗଲେ। ଆମକୁ ଯଦି ଘରୁ ବାହାର କରିଦିଆଯାଏ, ଏଇ ତତେ ତ ମୋର ଘର ଦେବିନି, ତ ନିଜେ ତୁଇ ଯାହା କରୁଛୁ କର, ସେତେବେଳେ ଆମେ ବାପାଙ୍କ ଖିଲାପରେ କେସ୍ ବି କରିଦେବା, ମୋର ବି ଭାଗ ଅଛି ପରା ଏଠି, କରିବା କି ନାହିଁ? କିନ୍ତୁ ରାମଚନ୍ଦ୍ର 14 ବର୍ଷ ବାହାରକୁ ପଠେଇଦେଲେ, 14 ବର୍ଷ ବଣରେ ରହି ପିତୃସତ୍ୟ ପାଳନ କରିଥିଲେ। ଆଉ ଭାଇ ଆଉ ଗୋଟେ ଭାଇ ହାତେ ଜମି ପାଇଁ ଆମର କେସ୍ ମାଲି ମୋକଦ୍ଦମା ହେଇଯାଉଛି। କିନ୍ତୁ ଏଇଥିରୁ ରାମାୟଣରୁ ଶିଖିବା ଦରକାର ଯେ ଗୋଟେ ଭାଇ ଆଉ ଗୋଟେ ଭାଇ ପ୍ରତି କେମିତି ପ୍ରେମ କରେ, କେତେ ସୁନ୍ଦର କଥାଟେ। ଆଉ ଗୋଟେ କଥା, ସେ ଯେତେବେଳେ ଏଇ କଥା ଶୁଣିଲେ କୈକେୟୀ ନିଜେ ଗଲେ ସେଇ କୁଡ଼ିଆ ଘରକୁ, ନନ୍ଦୀଗ୍ରାମକୁ କିଛି ସୈନ୍ୟ ସାମନ୍ତ ଧରି ଯାଇକିନା ଯେତେବେଳେ ଦେଖୁଛନ୍ତି ଶତ୍ରୁଘ୍ନ ବସିଛନ୍ତି, ତାଙ୍କ କୋଳରେ ମୁଣ୍ଡ ଦେଇଛନ୍ତି ଭରତ, ଏବଂ ଶତ୍ରୁଘ୍ନ ତାଙ୍କ ଭାଇଙ୍କ ମୁଣ୍ଡଟା ଆଉଁସି ଦଉଛନ୍ତି। ସେ ଯେତେବେଳେ ଶୋଉଛନ୍ତି ମୁଣ୍ଡଟା ଆଉଁସି ଦେଇଛନ୍ତି। କୈକେୟୀ ଯେତେବେଳେ ପହଞ୍ଚି ଯାଇଛନ୍ତି ଦେଖିକିନା ଏଇ ଦୃଶ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ତଦ୍ରୂପ ଶତ୍ରୁଘ୍ନ ତାଙ୍କ ଭାଇକୁ ଭରତକୁ କେମିତି ନିଦ୍ରାରେ ଶୁଏଇ ନିଜେ ମାନେ ଚେତା ହେଇକିନା ରହିଛନ୍ତି। କଣ ଆମ ଭାଇମାନେ ସେଇଭଳିଆ ହେଇପାରିବା? ଆମେ ଭାଇ ଭାଇ ଭିତରେ ଏଇ ପ୍ରେମ, ଏଇ କୋଅର୍ଡିନେସନ ହେଇପାରେ କି?
ନିଜ ଘର କଥା କହିବି ନାହିଁ, ଖାଲି ଟିକେ ଏଇଥିପାଇଁ କହିବି, ଏଇ ଯୋଉ ଭରତଙ୍କ କଥା କହିଲା ବେଳକୁ ମୋର ଗୋଟେ କଥା ମନେ ପଡ଼ିଯାଏ। ଆମ ଘରେ ଯଦି ଆମ ବାପା ଆମ କକାମାନଙ୍କୁ ଭୀଷଣ ବି ଗାଳି ଦିଅନ୍ତି, ସେଟା ଖୁଡ଼ି ମାନେ ବି ଥିବେ, ଆଜି ପର୍ଯ୍ୟନ୍ତ ଗୋଟେ ଆନ୍ସର ଦେଇନାହାନ୍ତି। କୌଣସି କକା ଆମକୁ ଆନ୍ସର ଦେଇନାହାନ୍ତି। ମାନେ ଆମ ବାପାଙ୍କୁ ଯେତେ ଗାଳି ଦେଲେ ବି ତାଙ୍କ ପୁଅ ଗୁଡାକ ଏତେ ବଡ଼ ବଡ଼ ହେଇଗଲା ପରେ ମଧ୍ୟ ଦିନେ ବି କେବେ ଆନ୍ସର ଦେଇନାହାନ୍ତି। ମୋ ମା ଯଦି ମୋ ଖୁଡ଼ିମାନଙ୍କୁ ଯଦି ପିଟି ବି ଦିଏ, ମୋ ଖୁଡ଼ି ମାନେ ପ୍ରତି ଉତ୍ତର ଦିଅନ୍ତି ନାହିଁ, ଦେବେ ବି ନାହିଁ। ଆମେ ଏଇ ପରିବାର ଦରକାର। ଜଣେ ଯା ଆଉ ଜଣେ ଯାହାକୁ ପିଟି ଦେଲେ ସେ କଣ ଛାଡ଼ିବ? ସେ ତ ପଙ୍ଖିରେ ହାଣିଦବ। ଜଣେ ଭାଇ ଆଉ ଜଣେ ଭାଇକୁ ଯଦି ହାତ ଉଠେଇ ଦିଏ, ସେ କଣ ଛାଡ଼ିବ? କେବେ ନୁହେଁ। ଆମେ ସେଇଥିପାଇଁ ଶ୍ରୀ ଠାକୁରଙ୍କୁ ଧରିଛେ, ଆମ ପରିବାରଟା କେମିତି ବୈକୁଣ୍ଠ ସମାନ କରିବା, ତା ଛଡ଼ା ଆଉ କିଛି ନୁହେଁ। ଯେତେ ପର୍ଯ୍ୟନ୍ତ ଆମେ ଶ୍ରୀ ଠାକୁରଙ୍କର ଚଳଣିରେ ଚଳିବା ନାହିଁ, ଆମର ପରିବାରଟା ଉନ୍ନତ ମୁଖ ହେବ ନାହିଁ। ଆମେ ଯଦି ଉପରେ ଉପରେ ଭାସିବା, କିଛି ଫାଇଦା ହେବ ନାହିଁ। ସେଇ ଜୀବନ ସାରା ସେଇ ଠାକୁରଙ୍କର ଖାଲି ନାମ ଜପ କଲେ କିଛି ଫାଇଦା ହେବନି। ତାକୁ ଆମେ ଜୀବନ ଚରିତ୍ରରେ କରିବା ପାଇଁ ଚେଷ୍ଟା କରିବା, ଆଉ ଟିକେ ପାଖକୁ ଆସିବା, ତାହେଲେ ଯାଇକରି ଆମର ବଂଶ ପରମ୍ପରା ବଞ୍ଚି ବଞ୍ଚି ରହିବ। ଆମେ ତ ବଞ୍ଚିଯିବା, ଆମ ନେକ୍ସଟ ଜେନେରେସନ ବଞ୍ଚି ବଞ୍ଚିଯିବ। ଆଉ ଯଦି ତାଙ୍କର ଚଳଣିରେ ଆମେ ନ ଚଳିବା, ତାହେଲେ ଆମ ନେକ୍ସଟ ଜେନେରେସନ ତଦ୍ରୂପ ହବ। ଆମେ ଯଦି ବାପା ମାଆକୁ ଛାଡ଼ିକରି ଫରେନ୍ ପଳେଇବା, ଆମ ପୁଅ ବି ଫରେନ୍ ପଳେଇବ ଆମକୁ ଛାଡ଼ିକିନା, ଅସୁବିଧା କ'ଣ ରହିଲା? ତେଣୁ ଆମକୁ ସେଇଥିପାଇଁ ଆମେ ତ ଫରେନ୍ରୁ ଆହୁରି ବହୁତ କିଛି ଜିନିଷ ଶିଖିବା କଥା। ସେମାନେ କେତେ ପ୍ରତିଘାତ ଅସୁବିଧାରେ ଥିବା ସତ୍ତ୍ୱେ ମଧ୍ୟ ଫରେନ୍ ଲୋକମାନେ ଆଜି ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି। ଆମେ କ'ଣ କରୁଛେ? ଆମେ ତାଙ୍କୁ ସେଇ ମରିବା ପାଇଁ ତାଙ୍କର ସଂସ୍କୃତି ଆମେ ଧରୁଛେ। ଡିଫରେନ୍ସ ଏତିକି। କେତେ କାଶୀ ବୃନ୍ଦାବନରେ କେତେ ମାନେ ଫରେନ୍ର ଲୋକ ଆସି ରହିଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଆସିକିନା। ଯାହା ବି ହଉ, ସମୟ ତ ପାରି ଯାଇଛି, ଏତିକି ମୋର ବକ୍ତବ୍ୟ ଶେଷ କରି ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀକୃତ ହଉ, ସମସ୍ତେ ଶାନ୍ତି ସୁସ୍ଥି ନିରାମୟ ଜୀବନଯାପନ କରନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ବନ୍ଦେ ପୁରୁଷ।